ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Jena Gurukul. ତ ଜେନା ଗୁରୁକୁଳ ପରିବାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶା ଜିକେ ଯେଉଁ ଫୁଲ କୋର୍ସ ଆମେ ଷ୍ଟାର୍ଟ କରିଛୁ, ଆଜି କ୍ଲାସ ନମ୍ବର ଆପଣଙ୍କର 6 ନମ୍ବର କ୍ଲାସ ଆମେ ଆଜି ପଢିବା। ଆଜିକାର ଟପିକ କଣ ରହିଛି? ଜିଓଗ୍ରାଫି ଆମେ ଷ୍ଟାର୍ଟ କରୁଛୁ। ଜିଓଗ୍ରାଫିର ଗୋଟେ କ୍ଲାସ ଅଲରେଡି ଆପଣଙ୍କର ସରିଯାଇଛି। ତ ଆଜିକାର ଟପିକ ଆପଣଙ୍କ କଣ ରହିବ? ଟପିକ ଆପଣଙ୍କ ରହିବ climate and soils of Odisha. ଓଡ଼ିଶାର କ୍ଲାଇମେଟ ଉପରେ ପଢିବା ଆଉ ଓଡ଼ିଶାର ସଏଲ କେମିତିକା, ତା ରିଲେଟେଡ କେତେ ଭାଗରେ ବିଭକ୍ତ, ସବୁ କିଛି ଅଲ୍ ଡିଟେଲ, ଗୋଟେ ଜିନିଷ ଆମେ ଛାଡିବା ନାହିଁ, ପୁରା ଡିପ୍ ଆନାଲାଇସିସ୍ ଆମେ କରିବା ପାଇଁ ଯାଉଛୁ। ଓକେ, ତ ପିଲାମାନେ, ବହୁତ ବଢିଆ କଣ୍ଟେଣ୍ଟ ଆପଣ ପାଇଁ ହେବା ପାଇଁ ଯାଉଛି। ଏଭଳିଆ କଣ୍ଟେଣ୍ଟ ଆପଣ ପାଇବେ ବି ନାହିଁ ପୁରା ୟୁଟ୍ୟୁବରେ। ତ ସେସନଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଓକେ, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଆନ୍ତୁ, କାହିଁକିନା ଏଭଳିଆ କଣ୍ଟେଣ୍ଟ ଆପଣଙ୍କୁ ଦେବା ପାଇଁ ଆମର ପ୍ରୟାସ ସବୁବେଳେ ଜାରି ଥାଏ, ଯେଟାକି ଆପଣ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। କ୍ଲାସର ଯଦି ପିଡିଏଫ ଚାହୁଁଛନ୍ତି, କ୍ଲାସର PDF and any update about exam ସବୁ କିଛି ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ, ଯେଟାକି ଆପଣଙ୍କର ଡେସ୍କ୍ରିପସନରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ସେଠି ଆପଣଙ୍କୁ ମିଳିଯିବ, ଯେଟାକି ଆପଣଙ୍କ ଲର୍ନ ବାୟ ରାଜେଶ ଜେନା ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲର ନାଁ, ସେଇଠି ଆପଣଙ୍କ ଯାଇକି ଜଏନ୍ କରିପାରିବେ। ଓକେ ପିଲାମାନେ, ତ ଡେରି ନ କରିକି ସେସନଟିକୁ ଷ୍ଟାର୍ଟ କରିବା, କ୍ଲାଇମେଟ ଆଣ୍ଡ ସଏଲ୍ସ ଅଫ ଓଡ଼ିଶାକୁ ନେଇ। ଓକେ, ତ ଚାଲନ୍ତୁ। ପ୍ରଥମ କଥା ହେଲା, ଓଡ଼ିଶାର ଯୋଉ ଆପଣଙ୍କର ଇକୋନୋମି ଅଛି, ସେଥିରେ କ୍ଲାଇମେଟ ଆଉ ସଏଲର ବହୁତ ଆପଣଙ୍କର ସେଥିରେ ପାର୍ଟିସିପେଟ ରହିଛି, ବହୁତ ଏଫେକ୍ଟିଭ ଟାଇପର ରହିଥାଏ, ତାର ବହୁତ ବଡ ଫ୍ୟାକ୍ଟର ସେଟା। କାହିଁକି ଦେଖନ୍ତୁ, ସଏଲଟା ଗୋଟେ, ସଏଲର ଅର୍ଥ କଣ? ସଏଲଟା ହେଲା ଆର୍ଥର ଟପ୍ ଲେୟରକୁ ଆମେ ସଏଲ କହିଥାଉ, ଯେଟା କି ଆପଣଙ୍କର ଆଗ୍ରିକଲଚରାଲ ପ୍ରଡକ୍ଟିଭିଟିକୁ ଡିଟରମାଇନ କରିଥାଏ। ଯଦି ସଏଲ ଆପଣଙ୍କର, ଯେମିତି ମୁଁ କହିବି ଏକ୍ସାମ୍ପଲ ଆଲୁଭିଆଲ ସଏଲ, ଆଲୁଭିଆଲ ସଏଲଟା ଆପଣଙ୍କର ବହୁତ ତାର ମାନେ ଫର୍ଟିଲିଟି ବହୁତ ଅଧିକା, ତେଣୁକରି ଅଧିକା ପରିମାଣରେ ସେ ପ୍ରଡକ୍ସନ ଦେଇପାରିବ। ଯଦି ସେଥିରେ ଆପଣଙ୍କର ସଏଲର କ୍ୱାଲିଟି ଭଲ ନଥିବ, ଟପ୍ ଲେୟାର ସେମିତି ଭଲ ନଥିବ, ତେଣୁକରି ସଏଲ ପ୍ରଡକ୍ସନ, ଆପଣଙ୍କ ଏଗ୍ରିକଲଚରାଲ ପ୍ରଡକ୍ସନ ଭଲ ହେଇପାରିବନି। ସେଇଭଳି ସଏଲ ସହିତ ଆମର କ୍ଲାଇମେଟ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଦିଟା ଯାକ ଆମେ ପଢିବା, ଯେଉଟାକି ଆପଣ ଇକୋନୋମି ଉପରେ ବହୁତ ଏଫେକ୍ଟ କରିଥାନ୍ତି। ଓଡ଼ିଶାର ବହୁତ ଟାଇପର ଆପଣଙ୍କୁ ସଏଲ ଦେଖିବା ପାଇଁ ମିଳେ। ଆଉ ଯଦି କ୍ଲାଇମେଟ କଥା କହିବି, ଓଡ଼ିଶାର କ୍ଲାଇମେଟ କେ ଟାଇପର? ଓଡ଼ିଶାର କ୍ଲାଇମେଟ ହେଲା ଟ୍ରପିକାଲ ମନସୁନ କ୍ଲାଇମେଟ। ମନେ ରଖିଥିବେ ପିଲାମାନେ, ବହୁତ ଥର ଆପଣଙ୍କର କ୍ୱେଶ୍ଚନ ଆସିଛି ଯେ ଓଡ଼ିଶାର କ୍ଲାଇମେଟଟା କୋଉ ଟାଇପର, କ୍ୱେଶ୍ଚନ ଆପଣଙ୍କୁ ବହୁତ ଥର ପଚାରେ। ଦେଖନ୍ତୁ, ଟ୍ରପିକାଲ ମନସୁନ କ୍ଲାଇମେଟ, ଆମର ଓଡ଼ିଶାର କ୍ଲାଇମେଟ ହେଲା ଟ୍ରପିକାଲ ମନସୁନ କ୍ଲାଇମେଟ। ଆଉ ଯୋଉ ଆପଣଙ୍କର ସଏଲର ଟାଇପ୍ସ ରହିଛି, ତ ବହୁତ ଟାଇପର ସଏଲ ଦେଖିବା ପାଇଁ ମିଳେ। ସବୁ କିଛି, ସବୁ ସଏଲକୁ ଆମେ ଭଲ ଭାବରେ ଥରଲି ଡିସ୍କସନ କରିବା। ପ୍ରଥମେ ଆମେ ପଢିବା କ୍ଲାଇମେଟ। ଓକେ, ଓଡ଼ିଶାର କ୍ଲାଇମେଟ। କ୍ଲାଇମେଟର ଅର୍ଥ କଣ? କ୍ଲାଇମେଟର ଅର୍ଥ ହେଲା ଗୋଟେ ଯେକୌଣସି ଜାଗାର, ଯେକୌଣସି ପ୍ଲେସର ଗୋଟେ ଲଙ୍ଗ ପିରିୟଡକୁ ନେଇକି, ଗୋଟେ ଲଙ୍ଗ ପିରିୟଡ, ଲଗାତାର କିଛି ବର୍ଷ ଧରିକି, ବହୁତ ପିରିୟଡ ଧରିକି ସେଟାର ଏଭରେଜ ୱେଦର କଣ୍ଡିସନ, ମାନେ ୱେଦର କଣ୍ଡିସନ କେ ଟାଇପର ରହୁଛି, ତାକୁ ହିଁ ଆମେ କହିଥାଉ କଣ ନା କ୍ଲାଇମେଟ ବୋଲି କହିଥାଉ ପିଲାମାନେ। ଓକେ, କ୍ଲାଇମେଟ କାହା କାହା ଉପରେ, ସେଥିରେ କଣ କଣ ଇନକ୍ଲୁଡ ଥାଏ? ଦେଖନ୍ତୁ, ଟେମ୍ପରେଚର, କ୍ଲାଇମେଟ ଦ୍ୱାରା ଟେମ୍ପରେଚର ଫ୍ୟାକ୍ଟର ରହିବ, ରେନଫଲ ଆପଣଙ୍କର ରହିବ, ହ୍ୟୁମିଡିଟି ରହିବ, ୱିଣ୍ଡ ମତଲବ ପବନର ବେଗ ବା କଣ ପବନର ସ୍ପିଡ, ସବୁ କିଛି ସେଟା ତାର ଫ୍ୟାକ୍ଟର ରହିବ, କ୍ଲାଇମେଟ ଉପରେ ତାର ଫ୍ୟାକ୍ଟର ରହିବ। ଓକେ, ତ ଚାଲନ୍ତୁ ପିଲାମାନେ, କ୍ଲାଇମେଟ କୋଉ ଟାଇପର? ଓଡ଼ିଶାର କ୍ଲାଇମେଟ ଯେଟା ଆପଣଙ୍କୁ କହିଲି, ଟ୍ରପିକାଲ ମନସୁନ କ୍ଲାଇମେଟ ଆପଣ ଦେଖିବା ପାଇଁ ମିଳିବ। ମେନ୍ ଫିଚର ଯଦି କହିବି, ମେନ୍ ଆପଣଙ୍କର ସେଠି ଯଦି ଫ୍ୟାକ୍ଟର କଥା କହିବି, ମେନଲି କାହା ଦ୍ୱାରା ଇନଫ୍ଲୁଏନ୍ସ ହୁଏ? ମେନ୍ ଇନଫ୍ଲୁଏନ୍ସ ଆପଣଙ୍କର ବେ ଅଫ ବେଙ୍ଗଲ ଯୋଉ ରହିଛି, ସି ରହିଛି ଆପଣଙ୍କର ବଙ୍ଗୋପସାଗର, ତା ଦ୍ୱାରା ବହୁତ ଇନଫ୍ଲୁଏନ୍ସ ହେଇଥାଏ। ଆଉ ମଧ୍ୟ କଣ, ୱେଦର ଆପଣଙ୍କର ଇକ୍ୱେବୁଲ ରହିଥାଏ, ମଡରେଟ ଇକ୍ୱେବୁଲ ରହିଥାଏ। ଆକୁ ବେସ୍ କରି ଆପଣଙ୍କର ଯଦି ସିଜିନ କଥା କୁହାଯିବ, ସିଜିନ ଆପଣଙ୍କୁ ତିନିଟା ସିଜିନ ଦେଖିବା ପାଇଁ ମିଳିବ। ମେନଲି ତିନିଟା ସିଜିନ, ଗୋଟେ ହେଲା ସମର, ଆଉ ଗୋଟେ ହେଲା ରେନି, ଯେଟାକି ଆମେ ମନସୁନ ମଧ୍ୟ କହିଥାଉ, ଆଉ ଗୋଟେ ହେଲା ୱିଣ୍ଟର ସିଜନ। ଓକେ, ଏବେ ଆମେ କଣ କରିବୁ ନା ସମର, ଆମର ଯେତିକି ଆପଣଙ୍କର ସିଜିନ ରହିଛି ତାକୁ ଆମେ ଡିସ୍କସନ କରିବୁ। ପ୍ରଥମ ସିଜିନ ହେଲା ସମର ସିଜନ। କଣ ରହିଛି ନା ସମର ସିଜନ, ଗ୍ରୀଷ୍ମ କାଳ ଯେଟା କୁହାଯାଏ। ମେନଲି ସେଟା କୋଉ କୋଉ ମାସ ଭିତରେ ଆସିଥାଏ ନା ମାର୍ଚ୍ଚରୁ ଜୁନ ଭିତରେ ହେଇଥାଏ, କାହିଁକିନା ଜୁନ ହାଫ ଜୁଲାଇ ପାଖକୁ ଆପଣଙ୍କର ବର୍ଷା ସିଜନ ଷ୍ଟାର୍ଟ ହେଇଯାଏ। ତ ମାର୍ଚ୍ଚ ମାସରୁ ଷ୍ଟାର୍ଟ ହୁଏ, ଜୁନ ମାସ ପର୍ଯ୍ୟନ୍ତ ହୁଏ। ମେନଲି ସେତେବେଳେ ଆପଣଙ୍କର ଅବଭିୟସଲି ଗ୍ରୀଷ୍ମ କାଳ ମାନେ ବହୁତ ଗରମ ରହିବ ଆଉ ଡ୍ରାଏ ରହିବ। ଟେମ୍ପରେଚର କୋଉ କୋଉ ଜାଗାରେ ଆପଣଙ୍କର 40 ଡିଗ୍ରୀରୁ 46 ଡିଗ୍ରୀ ମଧ୍ୟ ଟେମ୍ପରେଚର ଆମ ଓଡ଼ିଶାର ଦେଖାଇଥାଏ। ଯଦି ସବୁଠାରୁ ଅଧିକା ପରିମାଣରେ ଗରମ ବା ତାପମାନ କୋଉ ଏରିଆରେ ବଢିକି ଥାଏ? ସବୁଠାରୁ ଅଧିକା ପରିମାଣରେ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗରିକି ଥାଏ। ମନେ ରଖିଥିବେ, କୋଉ ଜାଗାରେ ନା ଯୋଉ ପଶ୍ଚିମ ଓଡ଼ିଶା ଆପଣଙ୍କ ଅଛି ଓଡ଼ିଶା ମ୍ୟାପରେ, ସେଇ ଓଡ଼ିଶାର ଯୋଉ ଯେତିକି ଡିଷ୍ଟ୍ରିକ୍ଟ ଅଛି, ସେଠି ଅଧିକା ପରିମାଣରେ ଆପଣଙ୍କୁ କଣ କରିଥାଏ, ଗରମ ଦେଖିବାକୁ ମିଳିଥାଏ। ଯେମିତିକି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଇଗଲା, ଯେମିତି ସମ୍ବଲପୁର ଡିଷ୍ଟ୍ରିକ୍ଟ, ସବୁ ୱେଷ୍ଟର୍ଣ୍ଣ ସାଇଡରେ, ପଶ୍ଚିମ ସାଇଡରେ ଦେଖିବା ପାଇଁ ମିଳେ। ବରଗଡ଼ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର, କଳାହାଣ୍ଡି ଆଉ ମୟୂରଭଞ୍ଜ। ମୟୂରଭଞ୍ଜ ନର୍ଦର୍ନ ସାଇଡ ରହୁଛି, କିନ୍ତୁ ତଥାପି ପଶ୍ଚିମ ସାଇଡରେ ରହୁଛି।
ତ ଏଇ ସବୁ ରିଜିଅନ ଆପଣ କଣ ନା ଅଧିକା ପରିମାଣରେ ହଟ୍ ଦେଖିବା ପାଇଁ ମିଳିଥାଏ, ଯାହା ଦ୍ୱାରା କି ଆପଣଙ୍କର ହିଟ୍ ୱେଭ୍ ହୁଏ, ୱାଟର ସର୍ଟେଜ ହେଇଯାଏ ଆଉ ଲୁ ଟାଇପର କଣ୍ଡିସନ ହେଇଯାଏ, ମାନେ ଗରମ ପବନ ବହିଥାଏ ସବୁ। ଓକେ, ତ ଏଟା ହେଲା ଆପଣଙ୍କର ସମର ସିଜନ ଗଲା। ତାପରେ ଆସିବ ଆପଣଙ୍କର ମନସୁନ ସିଜନ। ମନସୁନ ସିଜନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ସେଇ ଭିତରେ ଆପଣ ବହୁତ କିଛି ସାଇକ୍ଲୋନ ଆସିଛି, ରେନଫଲ ର କେତେ ଭେରିଏବଲ ରହୁଛି, ସେଗୁଡା ବି ମଧ୍ୟ ରହିବ, ସେଟା କି ଆପଣଙ୍କ ଏକ୍ଜାମ ପଏଣ୍ଟ ଉପରେ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଟା ଆପଣ ଦେଖିଲେ ସମର ସିଜନ। ତାପରେ ଆପଣ ଯଦି ମନସୁନ ସିଜନ ବା ବର୍ଷା କାଳରେ ଦେଖିବା, ଦେଖ, ମନସୁନ ସିଜନ ଯୋଉ ଆସିଥାଏ, ଏଟା ମେନଲି ଆପଣ ଇଣ୍ଡିଆର ଯୋଉ ମନସୁନ କେବେ ଟଚ୍ କରିଥାଏ ନା ଷ୍ଟାର୍ଟ ହେଇଥାଏ 5th ଆଉ 10th ଜୁନରେ କୋଷ୍ଟାଲ ଏରିଆରେ ଷ୍ଟାର୍ଟ ହେଇଯାଏ। ହୋଲ ଷ୍ଟେଟ କୁ କଭର କରେ, ହୋଲ ଷ୍ଟେଟ କୁ ବ୍ୟାପି ଯାଏ କେତେ? ଜୁଲାଇ ସୁଦ୍ଧା ହୋଲ ଷ୍ଟେଟ କୁ ବ୍ୟାପି ଯାଇଥାଏ। ଆଉ ମିଡ ଅକ୍ଟୋବର, ଅକ୍ଟୋବର ମଝା ମଝିରେ କଣ ହେଇଥାଏ, ସବୁ ମନସୁନ ଯୋଉ ଆସିଥାଏ, ସେଟାକୁ ଆପଣଙ୍କର କଣ ହେଇଥାଏ ନା ମାନେ ସରିଯାଏ ମନସୁନ, ତାପରେ ଆପଣଙ୍କ ଶୀତ ଷ୍ଟାର୍ଟ ହେଇଯାଏ। ରେନଫଲ କଥା ଯଦି କହିବି, ଏଭରେଜ ରେନଫଲ, ଯଦି ଓଡ଼ିଶାର ଏଭରେଜ ରେନଫଲ କଥା ପଚାରେ, ଓଡ଼ିଶାର କ୍ୱେଶ୍ଚନ ଆସିବ, ଓଡ଼ିଶାର ଏଭରେଜ ରେନଫଲ ଆପଣଙ୍କର କେତେ ହଉଛି ନା 200 ସେଣ୍ଟିମିଟରର ରେନଫଲ, ଏଭରେଜ ରେନଫଲ ରହୁଛି। ସବୁଠାରୁ ଯଦି ୱେଟେଷ୍ଟ ମନ୍ଥ ଆପଣଙ୍କୁ ପଚାରେ, ସବୁଠାରୁ ଅଧିକା ୱେଟେଡ ମାନେ ସବୁଠାରୁ ଉଦା ରହୁଥିବା ମନ୍ଥ କେଟା ନା ଜୁଲାଇ ରହିବ। ଆଉ ବହୁତ ରିଭର ଆପଣଙ୍କର ଏଇ ସମୟରେ କଣ ହେଇଥାଏ ନା ବନ୍ୟାର ପରିସ୍ଥିତି ତିଆରି ହେଇଥାଏ। ଆଉ ଯଦି ହ୍ୟୁମିଡିଟି କଥା କହିବି, ହ୍ୟୁମିଡିଟି ମାନେ ହ୍ୟୁମିଡିଟି କାହାକୁ କୁହାଯାଏ ନା ଜଳବାୟୁରେ ଆପଣ ଯୋଉ ଜଳବାୟୁରେ ଜଳର ପରିମାଣ, ଜଳବିନ୍ଦୁର ପରିମାଣ କେତେ, ତାକୁ ହ୍ୟୁମିଡିଟି କୁହାଯାଏ। କୋଷ୍ଟାଲ ଏରିଆରେ ଆପଣଙ୍କୁ 75% ହ୍ୟୁମିଡିଟି ଦେଖିବା ପାଇଁ ମିଳିବେ। ଆଉ ଇନଲ୍ୟାଣ୍ଡ ଏରିଆ ଯୋଉ ଭିତର ଏରିଆ ରହିଲା, ତା ସହିତ 60% ଆପଣଙ୍କୁ କଣ ରହିବ ନା ଆପଣଙ୍କ ହ୍ୟୁମିଡିଟି ଦେଖିବା ପାଇଁ ମିଳିବ। ଆଉ ସାଇକ୍ଲୋନ ଆପଣ ଓଡ଼ିଶାର କୋଷ୍ଟାଲ ରିଜିୟନ ପାଇଁ ବହୁତ କମନ। ଆଉ ବେ ଅଫ ବେଙ୍ଗଲ, ଆପଣ ଯୋଉ ବଙ୍ଗୋପସାଗର ରହିଛି, ଯାହା ଦ୍ୱାରା କି ସେଟା ତିଆରି ହେଇଥାଏ ଯୋଉ ଆପଣଙ୍କ ସାଇକ୍ଲୋନ, ଯାହା ଦ୍ୱାରା କି ବହୁତ ଆପଣଙ୍କର ବନ୍ୟାର ପରିସ୍ଥିତି ହେଇଥାଏ, ବହୁତ ମାନେ କଣ ଶସ୍ୟ ଘର ଏଗୁଡା ସବୁ ଡ୍ୟାମେଜ କରିଥାଏ। ଓକେ, ଆଉ ରେନଫଲ ଭେରିଏବିଲିଟି ଦେଖନ୍ତୁ କେମିତି ହେଇଥାଏ। ନର୍ଥ ଆଉ ନର୍ଥ ଇଷ୍ଟ ରିଜିୟନରେ ଆପଣଙ୍କର ବିଲୋ 15% ଆପଣଙ୍କର ରେନଫଲ ହେଇଥାଏ, ଆଉ ସାଉଥ ସାଉଥ ୱେଷ୍ଟ ରିଜିୟନରେ 15 ଟୁ 20% ଆପଣଙ୍କର ରେନଫଲ ହେଇଥାଏ। ଆଉ ଯଦି ହାଏଷ୍ଟ ରେନଫଲ ରିଜନ କଥା କୁହାଯିବ, ତାହେଲେ କୋଉ ଏରିଆକୁ ଆମେ ଯୋଉ ଡିଭାଇଡ କରିଛେ, କୋଉ ଏରିଆକୁ ଆମେ ହାଏଷ୍ଟ ରେନଫଲ କଥା କହିବା? ଏଭରେଜ କଥା ଆମେ କହିଲେ, ଏଭରେଜ ଯଦି ଆପଣଙ୍କୁ କ୍ୱେଶ୍ଚନ ପଚାରେ ପିଲାମାନେ, ଏଭରେଜ ରେନଫଲ ଓଡ଼ିଶାରେ କେତେ ନା 200 ସେଣ୍ଟିମିଟରର ଆପଣଙ୍କର ଏଭରେଜ ରେନଫଲ ଦେଖିବା ପାଇଁ ମିଳିବ। ଆଉ ଯଦି ହାଏଷ୍ଟ ରେନଫଲ କ୍ୟାଟେଗୋରୀ ଆମେ କେମିତି ଜାଣିବା? ଯଦି 155 ସେଣ୍ଟିମିଟରରୁ ଅଧିକା ବର୍ଷା କୋଉ ପ୍ଲେସ ବା କୋଉ ଏରିଆରେ ହଉଛି, ତାକୁ ଆମେ ହାଏଷ୍ଟ ରେନଫଲ କଥା କହିବା। ଆଉ ଲୋଏଷ୍ଟ ରେନଫଲ କଥା କେତେବେଳେ କହିବା ନା ଯେତେବେଳେ ଆପଣ ପିଲାମାନେ 135 ସେଣ୍ଟିମିଟରରୁ କମ ବର୍ଷା ହଉଥିବ, ତାକୁ ଆମେ ଲୋ ରେନଫଲ ଏରିଆ ବା ଲୋ ରେନଫଲ ରିଜନ ଆମେ କହିବା। ଯେମିତି ହାଇ ରେନଫଲ ରିଜନ କଥା ଯଦି ମୁଁ କହିବି ଆପଣଙ୍କୁ, କୋଉ କୋଉ ରିଜନ ରହିବା ହାଇ ରେନଫଲ ନା ନର୍ଦର୍ନ ଓଡ଼ିଶାରେ ଯେତିକି ଆପଣଙ୍କ ରିଜନ ରହିଛି, ସେଟାକୁ ହାଇ ରେନଫଲ ରିଜନ ଦେଖିବା ପାଇଁ ମିଳିବ। ନର୍ଦର୍ନ ଓଡ଼ିଶା କୋଉ କୋଉ ରିଜନ ମିଳିବ? ଯେମିତି ବୁଢାବଳଙ୍ଗ ବେସିନ, ବୁଢାବଳଙ୍ଗ ନଦୀର ତା ଚାରିପାଖରେ, ଆଉ ବୈତରଣୀ ବେସିନ, ବ୍ରାହ୍ମଣୀ ବେସିନ ଆଣ୍ଡ ଆଇବି ନଦୀ ଯୋଉ ଅଛି, ଇବ୍ ନଦୀ, ତାର ବେସିନ। ଏଇ ଚାରିଟା ଏଇ ଜିନିଷ ଏରିଆରେ, ତା ଆଖପାଖ ଏରିଆରେ ଆପଣ କଣ କରିବେ ନା ସେଟା ଅଧିକା ପରିମାଣରେ ରେନଫଲ ଦେଖିବା ପାଇଁ ମିଳିଥାଏ। ଓକେ, ଆଉ ଯଦି ଡିଷ୍ଟ୍ରିକ୍ଟ କଥା କହିବି, ଡିଷ୍ଟ୍ରିକ୍ଟ ଆପଣଙ୍କୁ ନର୍ଦର୍ନ ଡିଷ୍ଟ୍ରିକ୍ଟ କୋଉଟା ଦେଖିବା ପାଇଁ ମିଳେ? ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଏଇ ସବୁ ଡିଷ୍ଟ୍ରିକ୍ଟରେ ଆପଣ କଣ ହୁଏ ନା ସେଟା ଅଧିକା ପରିମାଣରେ ରେନଫଲ ହେଇଥାଏ। ତା ସହିତ ଆପଣଙ୍କର ଭଦ୍ରକ ହେଇଗଲା, କେନ୍ଦ୍ରାପଡା ହେଇଗଲା, କଟକ ହେଇଗଲା, ଏସବୁ ଏରିଆରେ ମଧ୍ୟ ରେନଫଲ ହେଇଥାଏ। କାହିଁକି ନା ଏଥିରେ ସାଇକ୍ଲୋନିକ ଯୋଗୁଁ ରେନଫଲ ହେଇଥାଏ, ସାଇକ୍ଲୋନ ଯୋଗୁଁ ଅଧିକା ରେନଫଲ ସେ ଜାଗାରେ ହେଇଥାଏ। ଓକେ, ଆଉ ଲୋ ରେନଫଲ ରିଜନ ବା କୋଉ ଜାଗାରେ ବହୁତ କମ ରେନଫଲ ହେଇଥାଏ, ଯଦି ଲୋଏଷ୍ଟ କଥା କୁହାଯିବ, ସେଟା ହେଲା ସାଉଥ ଇଷ୍ଟ ଓଡ଼ିଶା। ମତଲବ ସାଉଥ ଇଷ୍ଟ ଓଡ଼ିଶା, ସାଉଥ ଆଉ ଇଷ୍ଟ ଏରିଆ, ତ ଏଇପଟ ଏରିଆରେ ଆପଣଙ୍କୁ ବହୁତ କମ ହେଇଥାଏ, ଯେଟା କି ଆପଣଙ୍କର ବଂଶଧାରା ବେସିନ ଦେଖିବା ପାଇଁ ମିଳେ, ମାନେ ବଂଶଧାରା ନଦୀ ତା ସାଇଡରେ, ଆଉ ଋଷିକୁଲ୍ୟା ବେସିନ ଏଇ ସାଇଡରେ, ଆଉ ଇଷ୍ଟର୍ନ କୋରାପୁଟ, କୋରାପୁଟର ଇଷ୍ଟ ପାର୍ଟରେ, ଏଇଟା ହେଲା କୋରାପୁଟ, କୋରାପୁଟର ଇଷ୍ଟର୍ନ ପାର୍ଟ, ଏଇ ଯୋଉ ଏରିଆଟା ଆପଣଙ୍କର, ଏଇଟା ଆପଣଙ୍କର, ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ, ୱେଷ୍ଟର୍ନ ପୁରୀ, ପୁରୀର ୱେଷ୍ଟର୍ନ ପାର୍ଟରେ, ଆଉ ବରଗଡ଼ ପ୍ଲେନ, ବରଗଡ଼ର ପ୍ଲେନ ତାର ଯୋଉ ସମତଳ ଏରିଆରେ, ଏଇ ଜାଗାରେ କଣ ହୁଏ ନା ଲୋଏଷ୍ଟ ରେନଫଲ ଦେଖିବା ପାଇଁ ମିଳେ। 135 ସେଣ୍ଟିମିଟରରୁ କମ ରେନଫଲ ଆପଣଙ୍କର ଦେଖିବା ପାଇଁ ମିଳିଥାଏ। କାହିଁକି ନା ଯୋଉ ମନସୁନ ୱିଣ୍ଡ ଚାଲିଥାଏ, ଯୋଉ ଆପଣଙ୍କର ମନସୁନ ଆସିଥାଏ, ତାର ୱିଣ୍ଡର ପାଥରେ ଏସବୁ ଏରିଆ ଆସନ୍ତି ନାହିଁ। ଆଉ ତା ସହିତ ସାଇକ୍ଲୋନର ଏଫେକ୍ଟ ଏଠି ପଡିପାରେ ନାହିଁ। କାହିଁକି? ସାଇକ୍ଲୋନ ଯେହେତୁ ଏପଟ ସାଇଡ ଏଗୁଡ଼ା ସବୁ କଣ ରହୁଛି ନା ଆପଣ ଇନଲ୍ୟାଣ୍ଡ ଏରିଆ ରହିଯାଉଛି, ତେଣୁକରି କୋଷ୍ଟାଲ ଏରିଆ ରହି ସାଇକ୍ଲୋନ ଏଫେକ୍ଟ ପଡିଥାଏ, ତେଣୁକରି ଏ ଏରିଆରେ ଆପଣଙ୍କର ସାଇକ୍ଲୋନ ଇଫେକ୍ଟ ପଡିପାରେ ନାହିଁ। ଓକେ, ତ ନେକ୍ସଟ ଯିବା ଆପଣଙ୍କର ୱିଣ୍ଟର। ଓକେ, ଏଟା ଆପଣଙ୍କର ମନସୁନ କଥା କହିଲେ, ତାପରେ ଆମେ ଯିବା ୱିଣ୍ଟର। ୱିଣ୍ଟର ଆପଣଙ୍କର ପିଲାମାନେ, ୱିଣ୍ଟର ସିଜନଟା ଆପଣଙ୍କର ମିଡ ଅକ୍ଟୋବରରୁ ଷ୍ଟାର୍ଟ ହେଇଯାଏ, ଅକ୍ଟୋବର ମିଡ ପାଖରୁ ଷ୍ଟାର୍ଟ ହେଇଯାଏ, ଆଉ ଫେବୃଆରୀ ଲାଷ୍ଟ ତକ ଆପଣଙ୍କର ରହିଥାଏ। ମାର୍ଚ୍ଚ ପାଖରୁ ଆପଣଙ୍କର ଷ୍ଟାର୍ଟ ହେଇଯାଏ ପୁଣି ଗ୍ରୀଷ୍ମ କାଳ। ଓକେ, ତ ଏ ଏରିଆରେ ଯଦି କହିବି, ୱିଣ୍ଟର ସିଜନରେ କେମିତି ଟେମ୍ପରେଚର ଭେରି କରିଥାଏ ଆପଣଙ୍କର। ଦେଖନ୍ତୁ ପିଲାମାନେ, ୱିଣ୍ଟର ସିଜନରେ ବହୁତ ଆପଣଙ୍କ ଡିଫରେନ୍ସ ଦେଖିବା ପାଇଁ ମିଳିବ କୋଷ୍ଟାଲ ଏରିଆ ଆଉ ଇଣ୍ଟରନାଲ ଏରିଆ ଭିତରେ। କାହିଁକି ନା କୋଷ୍ଟାଲ ଏରିଆରେ ସେତେବେଳେ ପିଲାମାନେ ଆପଣଙ୍କର ଟେମ୍ପରେଚର 18 ଡିଗ୍ରୀରୁ 25 ଡିଗ୍ରୀ ପର୍ଯ୍ୟନ୍ତ ଆପଣଙ୍କର ରହିଥାଏ। କିନ୍ତୁ ଇଣ୍ଟେରିୟର ଏରିଆରେ ଆପଣଙ୍କର ଟେମ୍ପରେଚର ସେତେବେଳେ ଆରାଉଣ୍ଡ 7 ଡିଗ୍ରୀ, 7 ଡିଗ୍ରୀ ପର୍ଯ୍ୟନ୍ତ ଆପଣଙ୍କର ଟେମ୍ପରେଚର ଖସି ଯାଇଥାଏ। ଆଉ ବହୁତ କୋଲ୍ଡ ରିଜନ ଯେମିତି କୋରାପୁଟ, ଆପଣଙ୍କ କନ୍ଧମାଳ, କନ୍ଧମାଳ ତ ବିଶେଷ କରି 3ରୁ 4 ଡିଗ୍ରୀ ଟେମ୍ପରେଚର ମଧ୍ୟ ହେଇଯାଇଥାଏ। ଓକେ, ଆଉ ରେନଫଲ ଆପଣଙ୍କର ସେତେବେଳେ ଅଳ୍ପ ରେନଫଲ ମଧ୍ୟ ହେଇଥାଏ। ସେତେବେଳେ କୋଉ କୋଉ ଜାଗାରେ ଲାଇଟ୍ ରେନଫଲ ହେଇଥାଏ ଅକ୍ଟୋବର ନଭେମ୍ବରରେ, ଆଉ ଜାନୁଆରୀ ଫେବୃଆରୀରେ ପ୍ରାୟତଃ ରେନଫଲ ହୁଏ ନାହିଁ, ସେବେଳେ ଡ୍ରାଏ ରହିଥାଏ। ଓକେ, ତ ଥଣ୍ଡରଷ୍ଟର୍ମ ମଧ୍ୟ ସେ ସମୟରେ ବହୁତ ଦେଖା ହେଇଥାଏ। ସାଉଦର୍ନ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣଙ୍କର ବହୁତ ଘଡଘଡି ବଜ୍ରପାତ ମଧ୍ୟ ଦେଖା ହେଇଥାଏ। ତ ପିଲାମାନେ, ଏଟା ତ ହେଲା ଆପଣଙ୍କର କଣ ନା ଟୋଟାଲ ଆପଣଙ୍କର ତିନିଟା ମେନ୍ ସିଜିନ। କିନ୍ତୁ ଆପଣ ଲୋକାଲ ଓଡ଼ିଶାରେ ଆମର କେତେଟା ସିଜିନ ଆମେ ମାନିଥାଉ ନା ଛଅଟା ସିଜିନ ଆମର ମାନିଥାଉ। କେତେଟା ସିଜିନ ନା ଛଅଟା ସିଜିନ। କଣ କଣ? ପ୍ରଥମେ ହେଲା ଗ୍ରୀଷ୍ମ, ଗ୍ରୀଷ୍ମ ଯେଟାକି ଆମେ ସମର ସିଜିନ କହିଥାଉ। ତାପରେ ହେଲା ବର୍ଷା, ବର୍ଷା ଯେଟା ରେନି ସିଜିନ ବା ଆପଣଙ୍କର ମନସୁନ ଆମେ କହିଥାଉ। ଓକେ, ତାପରେ ହେଲା ତୃତୀୟ ହେଲା ଶରତ, ଶରତ ବାଲା ଅଟମନ କୁହାଯାଏ। ଆଉ ଚତୁର୍ଥ ହେଲା ହେମନ୍ତ, ତାପରେ ହେଲା ଶୀତ, ତାପରେ ହେଲା ବସନ୍ତ। ଯେଟା ଆମେ କହିଥାଉ ଆପଣଙ୍କର ଛୁଆଟି ଦିନ ଆମେ ପଢିକି ଆସୁଛୁ ଗ୍ରୀଷ୍ମ, ବର୍ଷା, ଶରଦ, ହେମନ୍ତ, ଶୀତ, ଆପଣ ଶୀତ ଏବଂ ବସନ୍ତ। ତ ଏଇ ଛଅଟା ସିଜନ ଲୋକାଲ ଯଦି ଆପଣ ପଚାରେ ଲୋକାଲ ସିଜନାଲ ଡିଭିଜନ, ଆପଣ ଲୋକାଲ ଯଦି ଆପଣଙ୍କୁ କୁହାଯାଏ, ତ ଲୋକାଲି ଆମେ କେତେଟା ସିଜନ ଆମେ ଜାଣିଥାଉ, କେତେଟା ସିଜନ ଆମେ ମାନିଥାଉ ବା ଡିଭିଜନ କେତେଟା ସିଜନ ଆପଣଙ୍କୁ ଡିଭାଇଡ କରାଯାଇଛି, ତାହେଲେ ଛଅଟା ମନେ ରଖିଥିବେ। ଆଉ ଯଦି ଏମିତି ଜେନେରାଲି ଆପଣଙ୍କୁ କୁହାଯାଏ, ତାହେଲେ ତିନିଟା ସିଜନ ମେନ୍ ସିଜନ ଆପଣଙ୍କର କଣ ନା ସମର ଆଉ ମନସୁନ ଆଣ୍ଡ ୱିଣ୍ଟର, ଏ ତିନିଟା ସିଜନ ଆପଣଙ୍କର ଡିଭାଇଡ କରାଯାଇଛି। ଓକେ, ଏଇଟା ହେଲା ତାର ଟାଇମିଂ ପିରିୟଡ, ଭଲ ଭାବେ ଦେଖିଦେଇଥିବେ। ମିଡ ଏପ୍ରିଲ ଆଉ ମିଡ ଜୁନ, ଯେଟାକି ମିଡ ଜୁନରୁ ମିଡ ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ବର୍ଷା ରହିବ। ମିଡ ଅଗଷ୍ଟରୁ ମିଡ ଅକ୍ଟୋବର ପର୍ଯ୍ୟନ୍ତ ଅଟମନ ରହିବ। ହେମନ୍ତ ମିଡ ଅକ୍ଟୋବରରୁ ମିଡ ଡିସେମ୍ବର, ଆଉ ଡିସେମ୍ବରରୁ ଫେବୃଆରୀ ଆପଣଙ୍କର ଶୀତ, ଆଉ ଫେବୃଆରୀ ଏପ୍ରିଲ ଆପଣଙ୍କର ବସନ୍ତ, ସ୍ପ୍ରିଙ୍ଗ ଋତୁ ଯେଟା ଆସିଥାଏ, ଯେଟାକି ଆପଣଙ୍କର ନୂଆ ଗଛ ପତ୍ର ସବୁ ଆସିଥାଏ ସେତେବେଳେ। ଓକେ, ରେନଫଲ କଥା କହିବି, ରେନଫଲ ଡିଟେଲ କଥା ଯଦି କହିବି, ଆପଣଙ୍କର ମନସୁନ କଥା ଯେଟାକି ଆପଣଙ୍କୁ କହିଲି, ଆପଣ ଯଦି ଆପଣଙ୍କର ଏଭରେଜ ରେନଫଲ କଥା କହିଲି, 200 ସେଣ୍ଟିମିଟର ଆପଣଙ୍କର ଓଡ଼ିଶାର ଏଭରେଜ ରେନଫଲ ରହୁଛି। ଓକେ, ଏବଭ 140 ସେଣ୍ଟିମିଟର ଯେଟାକି ଆମେ ହାଏଷ୍ଟ ରେନଫଲ କହିଥାଉ, ଆଉ ବିଲୋ 120 centimeter low rainfall ଆମେ କହିଥାଉ। ହାଏଷ୍ଟ ରେନଫଲ ଏରିଆ ଯେଟା ମୁଁ କହିଲି, IB river basin, northern Baitarani basin, Phulbani, Fingiria, ଏଟା ସବୁ ହାଏଷ୍ଟ ରେନଫଲ ଏରିଆ। ଆଉ ତା ସହିତ ଆପଣଙ୍କର ବୁଢାବଳଙ୍ଗ ବେସିନ୍, ଏଟା ସବୁ ହାଏଷ୍ଟ ରେନଫଲ ଏରିଆ। ଆଉ ଲୋ ରେନଫଲ ଏରିଆ କୋଉଠି ରହିବ ନା ସାଉଥ ୱେଷ୍ଟ ଓଡ଼ିଶା, ସାଉଥ ୱେଷ୍ଟ ଓଡ଼ିଶା ଆଉ ମିଡିଲ ବୈତରଣୀ ଓଡ଼ିଶା, ବୈତରଣୀ ବେସିନ୍, ଏଟା ସବୁ ଆପଣଙ୍କର ଲୋଏଷ୍ଟ ରେନଫଲ ଦେଖିବା ପାଇଁ ମିଳିଥିବ। ଆଉ ୱିଣ୍ଟର ରେନଫଲ କଥା ଯଦି କହିବି, ୱିଣ୍ଟର ରେନଫଲରେ ଆପଣଙ୍କର ଯୋଉ ରବି ଫସଲ ହେଇଥାଏ ଯେତିକ, ତା ପାଇଁ ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିଥାଏ, ବହୁତ କମ ହେଇଥାଏ। ସେତେବେଳେ ଯୋଉ କୁହାଯାଏ ଯଦି 5 ସେଣ୍ଟିମିଟର ଅଧିକ ଆପଣଙ୍କର ବର୍ଷା ହବ, ତାହେଲେ ସେଟାକୁ ହାଇ ରେନଫଲ କୁହାଯିବ। ଯଦି 2.5 ସେଣ୍ଟିମିଟର କମ ବର୍ଷା ହେଲା, ତାହେଲେ ତାକୁ ଲୋ ରେନଫଲ କୁହାଯିବ। ଏଟା ୱିଣ୍ଟର ସମୟର। ଆଉ ବର୍ଷା ସମୟ ଯେଟା କହିଲି, 140 ବା 140 ସେଣ୍ଟିମିଟର ଯଦି ଅଧିକା ହେଲା, ତାହେଲେ ସେଟା ହାଇ କୁହାଗଲା। ଆଉ ଯଦି 120 ସେଣ୍ଟିମିଟର ବା 135 ସେଣ୍ଟିମିଟରରୁ କମ ହେଲା, ତାହେଲେ ସେଟାକୁ ଲୋ କୁହାଗଲା। ଓକେ ପିଲାମାନେ, ଯଦି ହାଇ ୱିଣ୍ଟର ରେନଫଲ କଥା କହିବି, ତାହେଲେ ନର୍ଦର୍ନ ଓଡ଼ିଶା, ଯେଟାକି ବାରିପଦା, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, କୋଷ୍ଟାଲ ଏରିଆ, ବିଶେଷ କରି ପୁରୀ, ଖୋର୍ଦ୍ଧା, ଫୁଲବାଣୀ ଏରିଆ, ଏଇସବୁ ହାଏଷ୍ଟ ରେନଫଲ ହେଇଥାଏ। ଆଉ କୋରାପୁଟ ରିଜନ, ସାଉଥ ୱେଷ୍ଟ ଓଡ଼ିଶା, ଏଠି ଆପଣଙ୍କର ଶୀତ ଦିନେ ବହୁତ କମ ପରିମାଣରେ ପ୍ରାୟତଃ ରେନଫଲ ହୁଏ ନାହିଁ। ଓକେ, କ୍ଲାଇମେଟିକ କ୍ଲାସିଫିକେସନ। କ୍ଲାଇମେଟିକ କ୍ଲାସିଫିକେସନ କଣ ପିଲାମାନେ ନା ଓଡ଼ିଶାର କ୍ଲାଇମେଟକୁ ନେଇକି କେତେ ଜଣ ସାଇଣ୍ଟିଷ୍ଟ, କିଛି ସାଇଣ୍ଟିଷ୍ଟ କଣ କରିଛନ୍ତି, ତାଙ୍କର ରାୟ ଦେଇଛନ୍ତି ବା ତାଙ୍କର ଥିଓରି ଦେଇଛନ୍ତି। ଓକେ, ଯେମିତିକି କୋପେନ ଜଣେ ସାଇଣ୍ଟିଷ୍ଟ ଥିଲେ, କୋପେନ ଜଣେ ସାଇଣ୍ଟିଷ୍ଟ ଥିଲେ, ସିଏ କଣ କ୍ଲାସିଫିକେସନ କରିଥିଲେ ନା ଇଣ୍ଡିଆର ନା ସରି ଓଡ଼ିଶାର ଯୋଉ ଆପଣଙ୍କର କ୍ଲାଇମେଟିକ ରିଜିୟନ ରହିଛି, ତାକୁ ସିଏ ଟ୍ରପିକାଲ ସଭାନା AW ବୋଲି କ୍ଲାସିଫିକେସନ କରିଥିଲେ। ସେଇଭଳି ଥର୍ନୱେଟ୍ ଥିଲେ, ଯିଏକି ଆପଣଙ୍କର ସବ୍ ହ୍ୟୁମିଡ କରିଥିଲେ, ଆଣ୍ଡ ଏସ୍ ବି ଚାଟାର୍ଜୀ ଥିଲେ, ଯିଏକି ଆପଣଙ୍କର ଓଡ଼ିଶାର କ୍ଲାଇମେଟକୁ ସେଇ ଟ୍ରପିକାଲ ସାଭାନା ବୋଲି ତାକୁ କଣ କରିଥିଲେ, କ୍ଲାଇମେଟିକ କ୍ଲାସିଫିକେସନ କରିଥିଲେ ପିଲାମାନେ। ଓକେ, ବୁଝିପାରିଲେ? ଏତିକି ପର୍ଯ୍ୟନ୍ତ ଆପଣଙ୍କର ସବୁ ବୁଝିପାରିଲେ? କୁହନ୍ତୁ, ବୁଝିପାରିଲେ କି ନାହିଁ? ଯଦି କିଛି ଡାଉଟ ଅଛି, କମେଣ୍ଟ ସେକ୍ସନରେ ଯଦି ଲେଖିକି କୁହନ୍ତୁ। ଓକେ, ବୁଝିପାରିଲେ ନାଇଁ କ୍ଲାଇମେଟ ବିଷୟରେ? ତ କ୍ଲାଇମେଟିକ ଏଇ ରହିଲା, ତା ସହିତ ଆଗ୍ରୋ କ୍ଲାଇମେଟିକ ଜୋନ୍ ମଧ୍ୟ, କ୍ଲାଇମେଟ ଆଣ୍ଡ ଆଗ୍ରିକଲଚର ଅଛି। ଓଡ଼ିଶା ଆପଣଙ୍କୁ 10ଟା ଆଗ୍ରୋ କ୍ଲାଇମେଟିକ ଜୋନରେ ଡିଭାଇଡ ହେଇଛି। ଆପଣଙ୍କୁ ଜାଣିବା ଦରକାର ନାହିଁ, କିନ୍ତୁ ମନେ ରଖିଥାନ୍ତୁ ଖାଲି କେତେଟା ଆଗ୍ରୋ କ୍ଲାଇମେଟିକ ଜୋନରେ ଡିଭାଇଡ ହେଇଛି। ଏଇଟା କ୍ୱେଶ୍ଚନ ଆପଣ ଆସିପାରେ, ଉପରି ଉପରିଆ କ୍ୱେଶ୍ଚନ ଯେ କେତେଟା ଆପଣଙ୍କର।
ଏଗ୍ରୋ କ୍ଲାଇମେଟିକ ଜୋନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ। ମନେ ରଖିଥିବେ ପିଲାମାନେ, କେତେଟା ନା 10ଟା ଦେଖିବା ପାଇଁ ମିଳିଥାଏ। କ୍ଲାଇମେଟ, ସଏଲ ଆଉ ଆଗ୍ରିକଲଚର ଉପରେ ବେସ୍ କରି ତାକୁ ଡିଭାଇଡ କରାଯାଇଛି। ଯେମିତିକି ଏକ୍ଜାମ୍ପଲ ଯଦି ମୁଁ କହିବି, କୋଷ୍ଟାଲ ପ୍ଲେନ୍, ଯେଟା କି ହଟ୍ ଆଣ୍ଡ ହ୍ୟୁମିଡ ଦେଖିବା ପାଇଁ ମିଳିଥାଏ। ପ୍ଲାଟ୍ୟୁ ବା ଯେଟା କି ମାଳଭୂମି ଯେଟା କୁହାଯାଏ, ଯେଟା ହଟ୍ ଆଣ୍ଡ ମଏଷ୍ଟ ହ୍ୟୁମିଡ ଦେଖିବା ପାଇଁ ମିଳିଥାଏ। ଆଉ ହାଇଲ୍ୟାଣ୍ଡ, ଯେଟା ହାଇରେ ଯେତିକି ଲ୍ୟାଣ୍ଡ ଅଛି, ଆପଣ ବୁଝେଇଥିଲି, ଆପଣଙ୍କ ଯେତିକି ଫିଜିଓଗ୍ରାଫିରେ ବୁଝେଇଥିଲି ସେତେବେଳେ, ୱାର୍ମ ଆଣ୍ଡ ହ୍ୟୁମିଡ ଦେଖିବା ପାଇଁ ମିଳିଥାଏ। ଏଇଭଳି ଆପଣଙ୍କୁ କ୍ଲାସିଫିକେସନ କରାଯାଇଛି। 10ଟା ଆଗ୍ରୋ କ୍ଲାଇମେଟିକ ରିଜନ ଜୋନରେ କ୍ଲାସିଫିକେସନ କରାଯାଇଛି, ଯେଟା କି ଆମ ପାଇଁ ଏତେ ଡିପଲି ପଢିବା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଖାଲି ମନେ ରଖିଥାନ୍ତୁ କେତେଟା ଆଗ୍ରୋ କ୍ଲାଇମେଟିକ ଜୋନରେ ଓଡ଼ିଶାକୁ ଡିଭାଇଡ କରାଯାଇଛି ନା 10ଟା ଆଗ୍ରୋ କ୍ଲାଇମେଟିକ ଜୋନରେ ଡିଭାଇଡ କରାଯାଇଛି। ଓକେ, ସେଭଳି ପଢିବା ଯଦି ଆମେ ସାଇକ୍ଲୋନ ବିଷୟରେ, ଏଟା ଗୋଟେ ପାର୍ଟ ଯେଟାକି ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଏ ଭିତରୁ କ୍ୱେଶ୍ଚନ ଆପଣଙ୍କ ଆସେ। ଓକେ, ସାଇକ୍ଲୋନ କଥା ଆମେ କାହାକୁ କୁହାଯାଇଥାଏ? ମେନଲି ସାଇକ୍ଲୋନ ଦେଖନ୍ତୁ, ଗୋଟେ ଜାଗାରେ ଯେତେବେଳେ ଲୋ ପ୍ରେସର କ୍ରିଏଟ ହୁଏ, ପାଖ ପାଖରେ ଯେତିକି ୱିଣ୍ଡ, ଯେତିକି ଆପଣଙ୍କର ପବନ ଅଛି, ସେଇ ଜାଗାରେ ସାର୍କୁଲାର ୱେରେ ଆସିକି ରୋଟେଟିଂ ଷ୍ଟର୍ମ ଟାଇପର ଗୋଟେ ଝଡ଼ ଟାଇପର ସେଠି ତିଆରି ହେଇଥାଏ। ୱିଣ୍ଡର ଯଦି ଡିରେକ୍ସନ କହିବି, ୱିଣ୍ଡର ଡିରେକ୍ସନ ଆପଣଙ୍କର ନର୍ଦର୍ନ ହେମିସ୍ଫିୟର ଯୋଗୁଁ ଆପଣଙ୍କର ଆଣ୍ଟି କ୍ଲକ୍ ୱାଇଜ ରହିଥାଏ। କ୍ଲକ୍ ୱାଇଜ, ଆଣ୍ଟି କ୍ଲକ୍ ୱାଇଜ କାହାକୁ କୁହାଯାଏ ଜାଣିଛନ୍ତି ନା ନାହିଁ? ଗୋଟେ କ୍ଲକ୍ ଯେତେବେଳେ ଆପଣଙ୍କର ଘୁରିଥାଏ, ଏଇ ଟାଇପର ଘୁରିଥାଏ। ତ ଏଇପଟୁ ଘୁରିଲେ ଆପଣଙ୍କୁ କ୍ଲକ୍ ୱାଇଜ ଗୋଟେ, ଏପଟୁ ଘୁରିଲେ ଆପଣଙ୍କୁ ଆଣ୍ଟି କ୍ଲକ୍ ୱାଇଜ। ଦେଖନ୍ତୁ ଚିତ୍ର ଆପଣ ଦେଖନ୍ତୁ, ଏଇଟା କେଉଁ ଟାଇପର ଘୁରିଛି? ଏଇ ଟାଇପର ଘୁରିଛି, ଯେଟାକି ଆପଣଙ୍କୁ ଆଣ୍ଟି କ୍ଲକ୍ ୱାଇଜ ଆପଣଙ୍କୁ କୁହାଯାଇଥାଏ। ତ ଗୋଟେ ସାଇକ୍ଲୋନଟା ସବୁବେଳେ ଆଣ୍ଟି କ୍ଲକ୍ ୱାଇଜ କହିଥାଏ, କାହିଁକିନା ନର୍ଦର୍ନ ହେମିସ୍ଫିୟର ପାଖରେ ଥିବା ଯୋଗୁଁ, ୱିଣ୍ଡ ଡିରେକ୍ସନ ଯୋଗୁଁ। ତ ଓଡ଼ିଶା କାହିଁକି ଏତେ ସାଇକ୍ଲୋନ ଅଛି? ଯେହେତୁ ଆପଣଙ୍କ ବେ ଅଫ ବେଙ୍ଗଲ ପାଖରେ ଅଛି, ଯେଟାକି ଆପଣଙ୍କ ସାଇକ୍ଲୋନିକ ଜୋନରେ ଅଛି। ତେଣୁ ସାଇକ୍ଲୋନ ସେଠି କ୍ରିଏଟ ହବା ଦ୍ୱାରା ତାକୁ ଆସିକି ସେଠି ହିଟ୍ କରି ଆପଣଙ୍କର ପ୍ରାୟତଃ ଆପଣଙ୍କ ଓଡ଼ିଶାରେ ମଧ୍ୟ ହିଟ୍ କରୁଛି। ମେଜର ସାଇକ୍ଲୋନ ଯଦି କହିବି, ସବୁଠାରୁ ବଡ ପରିମାଣର ସାଇକ୍ଲୋନ ଯେଟା କି ସବୁଠାରୁ ବେଶୀ କ୍ଷୟକ୍ଷତି ଓଡ଼ିଶାରେ ସେତେବେଳେ କରିଥିଲା, ସେଟା ହେଲା 1999 ମସିହାର ମହାବାତ୍ୟା, ଯେଟାକି ଆମେ କହିଥାଉ 1999 ସୁପର ସାଇକ୍ଲୋନ, ଯେଟାକି ମାସିଭ ଡେଷ୍ଟ୍ରକ୍ଟିଭ ହେଇଥିଲା। କିନ୍ତୁ ତାପରେ ଯୋଉ ଯେତିକି ଆପଣ ସାଇକ୍ଲୋନ ହେଇଛି, ବଡ ପରିମାଣରେ ହେଇଛି, କିନ୍ତୁ ଏତେ ଡେଷ୍ଟ୍ରକ୍ସନ କରିପାରି ନାହିଁ। କାହିଁକି ନା ସେତେବେଳକୁ ସରକାର ସଜାଗ ହେଇଯାଇଥିଲେ, ଏନଡିଆରଏଫ ଟିମ୍ ସଜାଗ ହେଇଯାଇଥିଲେ। ବହୁତ ପରିମାଣରେ ଆମେ ସବୁ ଆଶ୍ରୟସ୍ଥଳୀ ସେତେବେଳକୁ ତିଆରି ହେଇଯାଇଥିଲା, ଯାହାଦ୍ୱାରା କି ଆମ ଓଡ଼ିଶାରେ ଏତେ କ୍ଷୟକ୍ଷତି ହେଇନଥିଲା। କିନ୍ତୁ 2013ରେ ସବୁଠୁ ବଡ ବାତ୍ୟା ହେଇଥିଲା ଫାଇଲିନ, 2014ରେ ଆସିଥିଲା ହୁଡହୁଡ, 2018ରେ ଆସିଥିଲା ତିତଲି। ଏଇଭଳି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କର ମେଜର ସାଇକ୍ଲୋନ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ। ଓକେ, ଗୋଟେ ବଡ ସାଇକ୍ଲୋନ 1999 ମସିହାରେ ସବୁଠୁ ସୁପର ସାଇକ୍ଲୋନ, ଯେଟାକି ସବୁଠୁ ଅଧିକ ପରିମାଣରେ ଆପଣଙ୍କୁ ଡେଷ୍ଟ୍ରକ୍ସନ କରିଥିଲା। ଓକେ, ତ ଆମେ କ୍ଲାଇମେଟ ବିଷୟରେ ପିଲାମାନେ ପଢି ସାରିଲେ। ଯଦି କିଛି ଡାଉଟ ଅଛି କହିଦିଅନ୍ତୁ ଯଥାଶୀଘ୍ର କମେଣ୍ଟ ସେକ୍ସନରେ। ଓକେ, କାହିଁକିନା ଆମେ ଆମର ନେକ୍ସଟ ସଏଲ ଉପରକୁ ଆମେ ଯିବା। ଓକେ, ତ କେମିତି ଲାଗୁଛି ସାଙ୍ଗମାନେ ସେସନଟିକୁ? ଯେ ସେସନଟିକୁ ଭଲ ଲାଗିଛି, ଆପଣଙ୍କର ଭଲ ପାଇବା ଭିଡିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିକି ନିହାତି ଚଲାନ୍ତୁ। ଏବେ ଆମେ କଣ ପଢିବା ନା ଆମର ମାଟିର କଥା, ଆମ ଓଡ଼ିଶାର ମାଟିର କଥା ବା ସଏଲ କଥା ଆମେ ପଢିବା। ଓକେ, ସଏଲ୍ସ ଅଫ ଓଡ଼ିଶା। ଦେଖନ୍ତୁ, ସଏଲ କାହାକୁ କୁହାଯାଏ? ସଏଲ ଆପଣଙ୍କୁ କହିଲି ଆର୍ଥର ସରଫେସ, ଆର୍ଥ ଯୋଉ ଆପଣଙ୍କର ସରଫେସ ରହିଛି, ତାର ଅପର ମୋଷ୍ଟ ଲେୟାରକୁ ଆମେ କଣ କହିଥାଉ? ସଏଲ କହିଥାଉ। ଏଟା ମେନଲି ଆପଣଙ୍କର ଗଛ ପତ୍ର, ଗଛର ଆପଣ ମେନଲି ଗ୍ରୋଥ ଆଉ ଯୋଉ ପନିପରିବା, ଆଗ୍ରିକଲଚର ପାଇଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଥାଏ। କାହିଁକିନା ସେ ମାଟି ଯେତେ ଉର୍ବର ରହିବ, ଆପଣଙ୍କର କଣ ହବ ନା ସେ ଆପଣ ଭଲ ଫସଲ ସେଥିରେ ଫଳିବ। ଓକେ, ତ ନ୍ୟାଚୁରାଲ ରିସୋର୍ସ ଏଟା ଗୋଟେ ଭଲନେବଲ ନ୍ୟାଚୁରାଲ ରିସୋର୍ସ, ସେଟା କି ଆପଣଙ୍କର ସଏଲ, ମାଟିର ଆପଣଙ୍କର ବହୁତ ବଡ ପାର୍ଟ ଆପଣ ଦେଖିବା ପାଇଁ ମିଳିଥାଏ। ପ୍ରଥମ କଥା ହେଲା, କୋଉ କୋଉ ଫ୍ୟାକ୍ଟର ଆପଣଙ୍କର ସଏଲ ଫର୍ମେସନକୁ ଏଫେକ୍ଟ କରିଥାଏ? ଦେଖନ୍ତୁ, ପ୍ରଥମ ହେଲା parent rock. Parent rock କଣ ନା main material from which soil form. ଗୋଟେ ବଡ ମେଟେରିଆଲ ଗୋଟେ ଗୋଟେ ଜାଗାର ରକ୍ ଥିବ, ସେଇ ରକ୍ ଟାକୁ ସେଇଠୁ ଆପଣଙ୍କର ସେଟା କଣ ଡିଜଲ୍ଭ ହେଇକି ସେଟା ଧୀରେ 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 କ୍ଷୟ ହେଇ ହେଇ ସେଠି ଆପଣଙ୍କୁ ରକ୍ ଆପଣଙ୍କର କଣ ମାଟିର ତିଆରି ହବ। ତା ସହିତ କ୍ଲାଇମେଟ ମଧ୍ୟ ସେଠି ଏଫେକ୍ଟ କରିଥାଏ। କୋଉ ଜାଗାରେ ଯଦି ଅଧିକା ରେନଫଲ ହଉଥିବ ବା ଟେମ୍ପରେଚର ହାଇ ଥିବ ବା ଲୋ ଥିବ, ତେନେ ତାର ଯୋଉ ଆପଣଙ୍କ ପ୍ରୋସେସ ରହିଥାଏ ସଏଲ ଫର୍ମେସନ କରିବାର, ତା ସ୍ପିଡ ବା ସ୍ଲୋ ହବ। ଆଉ ରିଲିଫ, ଯେମିତି ଆପଣଙ୍କର ହିଲ୍ ଅଛି, ପ୍ଲେନ୍ ଅଛି ବା ସ୍ଲୋପ ଅଛି, ଏସବୁ ଫ୍ୟାକ୍ଟର ମଧ୍ୟ ସେଥିରେ ଆପଣ କଣ ହେଇଥାଏ ନା ଫ୍ୟାକ୍ଟରାଇଜ କରିଥାଏ, ଯୋଉ ଏଇସବୁ ଫ୍ୟାକ୍ଟର ଆପଣଙ୍କୁ ଏଫେକ୍ଟ କରିଥାଏ। ଯେମିତି ଭେଜିଟେସନ, କୋଉ ଜାଗାରେ ପ୍ଲାଣ୍ଟ ବା ଫରେଷ୍ଟ ବେଶୀ ପରିମାଣରେ ଅଛି ନା ନାହିଁ, ସେଟା ବି ମଧ୍ୟ କରିଥାଏ। ଟାଇମ ମଧ୍ୟ କରିଥାଏ ଯେ ସଏଲ ଡେଭଲପ ହେବା ପାଇଁ ବହୁତ ସମୟ ଧୀରେ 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 ବହୁତ ସମୟ ଲାଗିଥାଏ, ସେଟା ବି ମଧ୍ୟ ଡେଭଲପ କରିଥାଏ। ଆଉ ଅର୍ଗାନିଜମ ମଧ୍ୟ ରହିଛି, ମାଇକ୍ରୋ ଅର୍ଗାନିଜମ ବା ଛୋଟ ଛୋଟ ଯୋଉ ମାଇକ୍ରୋ ଅର୍ଗାନିଜମ ରହିଛନ୍ତି, ଏନିମାଲ ମାନେ ଅଛନ୍ତି, ସେମାନେ ମଧ୍ୟ ଏଫେକ୍ଟ କରିଥାନ୍ତି। ତ ଓଡ଼ିଶା କଥା ଯଦି କହିବି, ଓଡ଼ିଶାରେ ଆପଣଙ୍କୁ ହେଟ୍ରୋଜେନିୟସ୍ ବା ମିକ୍ସଡ ପ୍ୟାରେଣ୍ଟ ରକ୍ ଦେଖିବା ପାଇଁ ମିଳିଥାଏ। ତ ସଏଲର ପ୍ରଡକ୍ଟିଭିଟି ବହୁତ ଜାଗାରେ ଭେରି କରିଥାଏ। କାହିଁକି ନା ଯେହେତୁ ମିକ୍ସଡ ପ୍ୟାରେଣ୍ଟାଲ ରକ୍ ମିଳୁଛି, ମିକ୍ସଡ ଆପଣଙ୍କର ରକ୍ ରହୁଛି, ତେଣୁକରି ଯେଭଳିଆ ରକ୍ ଥିବ ସେଇଭଳିଆ ଆପଣଙ୍କର କଣ ହବ ନା ଆପଣଙ୍କର ମାଟିଟା ଫର୍ମେସନ ହବ।
ଓଡ଼ିଶାର ବହୁତ ଅଲଗା ଅଲଗା ଏରିଆରେ ଆପଣଙ୍କର ଅଲଗା ଅଲଗାର ପଥର ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ, ଯାହାକି ବହୁତ ବର୍ଷ, ଶହ ଶହ ବର୍ଷ ଧରିଲା ପରେ ସେଇ ଟାଇପର ସଏଲ ସେଠି ଦେଖିବା ପାଇଁ ମିଳିଥାଏ। ଯେମିତି ଧରାଯାଉ ରେଡ୍ ସଏଲ କ୍ରିଏଟ ହେଲା, ତ ରେଡ୍ ପଥର ଯଦି ଥିବ ସେଠି ରେଡ୍ ସଏଲ କ୍ରିଏଟ ହବ। ତ ଆଉ ଯଦି ଧରାଯାଉ ନଦୀ ଅଛି, ଓକେ, ନଦୀ ଅଛି, ତ ପାଣି ବହିବା ଦ୍ୱାରା, ବନ୍ୟା ଦ୍ୱାରା ପଟୁମାଟି ଆସିଲା। ପଟୁମାଟି ଆସିଲା ପରେ ସାଇଡର ସବୁ ବନ୍ୟା ଆସିଲା ଯେତେବେଳେ ଉପରକୁ ଗଲା ସେ ପଟୁମାଟି, ସେ ଯାଇକି ସବୁ ଜମା ହେଲା, ତ ସେଠି ଏଟା ଆଲୁଭିଆଲ ସଏଲ କ୍ରିଏଟ ହେଲା, ତ ଯେଟା କି ବହୁତ ଉର୍ବର ହେଇଥାଏ। ତ ସେସବୁ ବିଷୟରେ ଆମେ ଆଜି ପଢିବା। ଓକେ, ତ କ୍ଲାସିଫିକେସନ ଅଫ the soil, ସଏଲକୁ ଆମେ କେମିତି କ୍ଲାସିଫିକେସନ କରିବା? ଯଦି ଫର୍ମେସନକୁ ନେଇକି ଆମେ କ୍ଲାସିଫାଇଡ କରିବା, ତ ସେଥିରେ ଆପଣଙ୍କୁ ଦିଟା ପ୍ରକାର ଦେଖିବା ପାଇଁ ମିଳିବ। କଣ ରହିବ ନା ଦିଟା ପ୍ରକାର ଦେଖିବା ପାଇଁ ମିଳିବ। କଣ କଣ? ପ୍ରଥମ ହେଲା ଟ୍ରାନ୍ସପୋର୍ଟେଡ ସଏଲ। ଟ୍ରାନ୍ସପୋର୍ଟେଡ ସଏଲ କଣ ହେଲା ନା ମେନଲି ଏଟା ଆପଣଙ୍କର ମୁଭମେଣ୍ଟ ଅଫ the material ହେଇଥାଏ। କାହା ଦ୍ୱାରା? ୱାଟର ଦ୍ୱାରା ହଉ, ୱିଣ୍ଡ ଦ୍ୱାରା ହଉ, ଯାହା ଦ୍ୱାରା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟ ହେଇଥିବ। ଓକେ, କେମିତି ମିକ୍ସଡ ହେଇଥିବ, କେମିତି ଯେଟାକି ଆପଣ ଏକ୍ସାମ୍ପଲ କହିଲେ ଆଲୁଭିଆଲ ସଏଲ। ଯେମିତି ଆପଣ ନଦୀର ଯଦି ବନ୍ୟା ଆସିଲା, ପାଣି ଦ୍ୱାରା ଆସିକି ସେଟା ହେଲା ନା ଗୋଟେ ଜାଗାରେ ଆସିକି ଜମା ହେଲା, ଜମା ହେଇକି ସେଟା ଆଲୁଭିଆଲ ସଏଲ ହେଲା। ସେକେଣ୍ଡ ହେଲା ରେସିଡୁଆଲ ସଏଲ। ରେସିଡୁଆଲ ସଏଲ କଣ ନା ଗୋଟେ ଗୋଟେ ଜାଗାରେ ସେମ୍ ପ୍ଲେସରେ ରକ୍ ରୁ ହିଁ ତିଆରି ହେଇଥିବ। ଯେଟା ଆପଣଙ୍କୁ କହିଲି, ଶହ ଶହ ବର୍ଷ ଧରିକି ଗୋଟେ ପଥର ଥିବ, ଯେଟା କି ଆପଣଙ୍କର ବନ୍ୟା ଦ୍ୱାରା ହଉ, ପାଣି ଦ୍ୱାରା ହଉ, ଟେମ୍ପରେଚର ଦ୍ୱାରା ହଉ କି ଯାହା ଦ୍ୱାରା, ଏଇ ଯେତିକି ଫ୍ୟାକ୍ଟର ଆପଣଙ୍କୁ କହିଲି, ସବୁ ଫ୍ୟାକ୍ଟର ଦ୍ୱାରା ସିଏ କଣ ହବ, ଧୀରେ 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 ନଷ୍ଟ ହେଇ ହେଇ, ମାଇକ୍ରୋ ଅର୍ଗାନିଜମ ଦ୍ୱାରା ହଉ, ନଷ୍ଟ ହେଇ ସିଏ ମାଟିରେ ପରିଣତ ହବ। ଯେମିତି କୁହନ୍ତିନି କି ସବୁ କିଛି ଆମର ମାଟିରେ ପରିଣତ ହବ ଶେଷରେ, ସେଇଭଳି ପଥର ମଧ୍ୟ ଦିନେ ନା ଦିନେ ସିଏ କ୍ଷୟ ହେଇ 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 ମାଟିରେ ପରିଣତ ହବ। ତ ସେଇଟା କୁହାଯାଏ ରେସିଡୁଆଲ ସଏଲ, ଯେଟା କି ଆପଣଙ୍କର ମାଉଣ୍ଟେନରେ ଦେଖିବା ପାଇଁ ମିଳେ ବା ମାଳଭୂମିରେ ଦେଖିବା ପାଇଁ ମିଳେ। ତାର ଏକ୍ସାମ୍ପଲ ହେଲା କଣ ନା ରେଡ୍ ସଏଲ, ଲେଟରାଇଟ୍ ସଏଲ, ଏସବୁ କଣ ହୁଏ ନା ଏଟା ସବୁ ରେସିଡୁଆଲ ସଏଲ। ବୁଝିପାରିଲେ ଟ୍ରାନ୍ସପୋର୍ଟ ସଏଲ କାହାକୁ କୁହାଯାଏ ବା ରେସିଡୁଆଲ ସଏଲ କାହାକୁ କୁହାଯାଏ, ଯେଟା କି ଆପଣଙ୍କ ଫର୍ମେସନ ବେସିସରେ ଆମେ କ୍ଲାସିଫାଇଡ କରୁ। ଯଦି on the basis of relief କୁହାଯିବ ବା ମେନ୍ ଟାଇପ କଥା କୁହାଯିବ, ତାହେଲେ ଆପଣଙ୍କର ଆଠ, ଓଡ଼ିଶାର, ଓଡ଼ିଶା କଥା କହୁଛି, ଓଡ଼ିଶାରେ ଆଠଟା ମେଜର ଆପଣଙ୍କର କଣ ମିଳେ ନା ମେଜର ସଏଲ ଟାଇପ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ। ଆଠଟା ପ୍ରକାରର ଆପଣଙ୍କର ସଏଲ ଟାଇପ ଦେଖିବା ପାଇଁ ମିଳେ, ଆଠ ପ୍ରକାର ସଏଲ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ। ଗୋଟେ ଗୋଟେ କରି ଆମେ ପଢିବା, ବିଲକୁଲ ବ୍ୟସ୍ତ ହବାର ନାହିଁ, ଆରାମସେ ପଢିବା, ବୁଝି ବୁଝି ଆମେ ପଢିବା ପିଲାମାନେ। ପ୍ରଥମ ଆସିଲା ରେଡ୍ ସଏଲ ବା ଲାଲ ମାଟି, ଯେଟା ଆମେ କହିଥା ରେଡ୍ ସଏଲ। ଓଡ଼ିଶାର ଯଦି ଆମେ କହିବୁ ସଏଲ କଥା, ତାହେଲେ ସବୁଠାରୁ ଅଧିକା ପରିମାଣରେ ଆପଣଙ୍କର ରେଡ୍ ସଏଲ ଦେଖିବା ପାଇଁ ମିଳିଥାଏ। ପାଖାପାଖି 75% ଆପଣଙ୍କୁ ରେଡ୍ ସଏଲ ଦେଖିବା ପାଇଁ ମିଳିଥିବ। ମେନଲି ଆପଣଙ୍କର ଧରହର ରକ୍ ଯୋଉ ଅଛି, ତା ଦ୍ୱାରା ଏଟା ଫର୍ମେସନ ହେଇଥାଏ। ଯଦି ଆପଣଙ୍କ ଯୋଉ ରେଡ୍ କଲର ଆସୁଛି, କ୍ୱେଶ୍ଚନ ଆପଣଙ୍କୁ ପଚାରେ, ବହୁତ ଥର କ୍ୱେଶ୍ଚନ ଏଟା ଆସିଛି ଯେ ଯୋଉ ରେଡ୍ ସଏଲ ରେଡ୍ କଲର ଆସୁଛି, ଏଟା କଣ ପାଇଁ ଆସୁଛି, ଏଥିରେ କଣ ଅଛି ନା ସେଥିରେ ଆପଣଙ୍କୁ ପିଲାମାନେ ଆଇରନ୍ ଅକ୍ସାଇଡ ଦେଖିବା ପାଇଁ ମିଳିଥାଏ। ଏଇ ଆଇରନ୍ ଅକ୍ସାଇଡ ଯୋଗୁଁ ଆପଣଙ୍କୁ ଯୋଉ ମାଟିର କଲରଟା ରେଡ୍ ଦେଖିବା ପାଇଁ ମିଳିଥାଏ, ଯାହା ଦ୍ୱାରା କି ଆମେ ରେଡ୍ ସଏଲ ସେଟା କହିଥାଉ। ଟେକ୍ସଚର ଆପଣଙ୍କର କୋରେସ୍ ଆଣ୍ଡ ପୋରସ୍ ଦେଖିବା ପାଇଁ ମିଳିଥାଏ। ଲୋ ୱାଟର ହୋଲ୍ଡିଂ କାପାସିଟି ରହିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିଥିବ, ବହୁତ ପରିମାଣରେ ମିଳିଥାଏ, କିନ୍ତୁ ଆପଣଙ୍କର ଲୋ ୱାଟର ହୋଲ୍ଡିଂ କାପାସିଟି ରହିଥାଏ, ମାନେ ବହୁତ ବହୁତ ସମୟ ଧରି ସେଥିରେ ପାଣି ରୋକିକି ରହିପାରେନି, ପାଣି ତଳକୁ ପରସ ହେଇଯାଏ। ସେଥିପାଇଁ ପରସ କୁହାଯାଇଛି ନା, ବହୁତ ଜଲ୍ଦି ପାଣି ତଳକୁ ପଳେଇଯାଏ, ମାନେ ଅଧିକ ପାଣି ହୋଲ୍ଡ କରିକି ରଖିପାରେନି। କେମିକାଲ ନେଚର କଥା ଯଦି କହିବି, ଆପଣଙ୍କୁ ଏସିଡିକ ଟାଇପର ଦେଖିବା ପାଇଁ ମିଳିଥିବ। ଡେଫିସିଟ କଥା ଯଦି କୋଉ ଜିନିଷ ଏଥିରେ ଡେଫିସିଟ ବା କମ ପରିମାଣ ଦେଖିବା ପାଇଁ ମିଳେ, ନାଇଟ୍ରୋଜେନ ନଥାଏ, ବହୁତ କମ ଥାଏ, ଅର୍ଗାନିକ ମ୍ୟାଟର କମ ଥାଏ, ଆଉ ମଲିବଡେନମ ଆପଣଙ୍କର କମ ଦେଖିବା ପାଇଁ ମିଳିଥାଏ ରେଡ୍ ସଏଲ। ଓକେ, ଏଟା କହିଲି ଲାର୍ଜେଷ୍ଟ ସଏଲ ଟାଇପ, ଯୋଉଟା ଅଧିକା ଆପଣଙ୍କୁ ସଏଲ ଟାଇପ ଦେଖିବା ପାଇଁ ମିଳିଥିବ, 7.14 ମିଲିୟନ ହେକ୍ଟରରେ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ ରେଡ୍ ସଏଲ। ଓକେ, କୋଉ କୋଉ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ ମନେ ରଖିଥିବେ, କୋଉ କୋଉ ଡିଷ୍ଟ୍ରିକ୍ଟ ଧ୍ୟାନ ଦଉଥିବେ। କୋରାପୁଟ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳେ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ଏଟା ଆପଣଙ୍କ ସାଉଦର୍ନ ସାଇଡ ଆସିଲା, କେନ୍ଦୁଝର ଉପର ସାଇଡ ଗଲା, ଗଞ୍ଜାମ, କଳାହାଣ୍ଡି, ନୂଆପଡା, ବଲାଙ୍ଗୀର, ଢେଙ୍କାନାଳ, ମୟୂରଭଞ୍ଜ, ଏଇ ସବୁ ଏରିଆରେ ଆପଣ କଣ ଦେଖିବା ପାଇଁ ମିଳିଥାଏ ନା ରେଡ୍ ସଏଲ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ ପିଲା। ଓକେ, ବୁଝିପାରୁଛନ୍ତି? ସବୁଠାରୁ ଓଡ଼ିଶା ଯଦି ଆପଣଙ୍କୁ କ୍ୱେଶ୍ଚନ ପଚାରେ, ସବୁଠାରୁ ଅଧିକା ପରିମାଣରେ କୋଉ ସଏଲ ଦେଖିବା ପାଇଁ ମିଳିଥାଏ ନା ରେଡ୍ ସଏଲ ଦେଖିବା ପାଇଁ ମିଳିଥାଏ। 7.14 ମିଲିୟନ ହେକ୍ଟରରେ ଆପଣଙ୍କୁ ରେଡ୍ ସଏଲ ଦେଖିବା ପାଇଁ ମିଳିଥାଏ। ଏଥିରେ କୋଉ କୋଉ ଚାଷ ଆମେ କରିଥାଉ? ଧାନ ଚାଷ କରିଥାଉ, ମିଲେଟ ଚାଷ କରିଥାଉ, ପଟାଟୋ ମାନେ ଆଳୁ ଚାଷ କରିପାରିବା। ଫଳ କଥା ଯଦି କହିବି, ମ୍ୟାଙ୍ଗୋ, ଆପଣଙ୍କର ଆମ୍ବ ଚାଷ, ଗୁଆବା ଚାଷ, ପପେୟା ଚାଷ, ଏସବୁ ଚାଷ ଆମେ କରିପାରିବା। ଓକେ, ସେକେଣ୍ଡ ଆସିଲା red and yellow soil. Red and yellow soil କଣ ନା ଏଥିରେ ରେଡ୍ ଆଉ ୟେଲୋ ଦିଟା ଯାକ ମିଶିକି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଓକେ, ଯେଟା କି ଆପଣଙ୍କର ଆପଲ୍ୟାଣ୍ଡ ସଏଲରେ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ, ଯୋଉଟା ହାଇ ଏରିଆରେ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ। କୋଉଠି ନା ଯୋଉ ଆପଣଙ୍କର ଆପଲ୍ୟାଣ୍ଡ ସଏଲ, ମତଲବ କିଛି ହାଇଟରେ ଆପଣଙ୍କୁ ସଏଲ ଦେଖିବା ପାଇଁ ମିଳିଥିବ, ସେଟା କରେକ୍ଟ ଷ୍ଟ୍ରକ୍ଚର ରହିଥିବ, ତଲ ଥିବ, ୱେଲ୍ ଡ୍ରେନ୍ ରହିବ ଆଉ ମୋର ଏସିଡିକ ରହିଥାଏ। ଆଉ ଯୋଉ ଲୋ ଲ୍ୟାଣ୍ଡ ସଏଲରେ ଆପଣଙ୍କୁ ରେଡ୍ ଆଣ୍ଡ ୟେଲୋ ଷ୍ଟ୍ରକ୍ଚର ଦେଖିବା ପାଇଁ ମିଳିଥାଏ, ସେଟା ଆପଣଙ୍କ ଫାଇନ୍ ଷ୍ଟ୍ରକ୍ଚର ରହିବ, ୱାଟର ଲଗ୍ ରହିଥିବ। ମନସୁନ ସମୟରେ ଏଥିରେ ୱାଟର ଲଗ୍ ହୁଏ, ମାନେ ପାଣି ଜମିକି ରହିଯାଏ। ଓକେ, ତ ପେଚି କଲର ଟାଇପର ରହିଯିବ, କୋଉ କୋଉ ଜାଗାରେ ଆପଣଙ୍କର ୟେଲୋ ରହିବ, କୋଉ କୋଉ ଜାଗାରେ ରେଡ୍ ରହିବ। ଏଟା ଆପଣଙ୍କର ସେକେଣ୍ଡ ମୋଷ୍ଟ ରହିବ, ପାଖାପାଖି 5 ମିଲିୟନ ହେକ୍ଟର ଆପଣଙ୍କର ଏରିଆକୁ red and yellow soil cover କରିଛି। ରେଡ୍ ସଏଲଟା ଆପଣ କଣ କହିଲି, 7.14 ହେକ୍ଟର, ଆଉ ଆପଣଙ୍କର ରେଡ୍ ଆଣ୍ଡ ୟେଲୋ ସଏଲଟା ଆପଣଙ୍କ 5 ମିଲିୟନ ହେକ୍ଟର ଦେଖିବା ପାଇଁ ମିଳିଥାଏ। କୋଉ କୋଉ ଡିଷ୍ଟ୍ରିକ୍ଟ ଆପଣ ଦେଖିବା ପାଇଁ ମିଳେ? ସମ୍ବଲପୁର ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ, ଦେଓଗଡ଼ ଡିଷ୍ଟ୍ରିକ୍ଟ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଏଇ ଚାରିଟା ଡିଷ୍ଟ୍ରିକ୍ଟ ଆପଣଙ୍କ ରେଡ୍ ଆଣ୍ଡ ୟେଲୋ ସଏଲ ଦେଖିବା ପାଇଁ ମିଳିଥାଏ। ଆପଲ୍ୟାଣ୍ଡରେ ଆପଣଙ୍କର ରାଇସ୍, ମିଲେଟ୍ ଆଣ୍ଡ ଭେଜିଟେବୁଲ ଆପଣ ଯେତେ ଚାଷ କରିପାରିବେ। ଆଉ ଲୋ ଲ୍ୟାଣ୍ଡରେ ଆପଣଙ୍କର ପ୍ୟାଡି, ମାନେ ଫେନାନ ଚାଷ ଆଉ ଫ୍ରୁଟ, ଏଇ ଚାଷକୁ ଆପଣ କରିପାରିବେ। ଓକେ, ନେକ୍ସଟ ଆସିଲା ବ୍ଲାକ୍ ସଏଲ। ଦେଖନ୍ତୁ, ବ୍ଲାକ୍ ସଏଲ ଆମେ ବହୁତ ପିଲାଟି ଦିନରୁ ପଢିଛେ। ବ୍ଲାକ୍ ସଏଲ କଣ ପାଇଁ ଫେମସ ନା କଟନ। କଟନ, ଆପଣ କପା ଚାଷ ବ୍ଲାକ୍ ସଏଲରେ ବହୁତ ଭଲ ଭାବରେ ହେଇଥାଏ। ଓକେ, ଏଟା କେମିତି ଫର୍ମେସନ ହେଇଥାଏ? ବେସିକ ରକ୍, ଆପଣ ଯୋଉ ମାନେ ଆପଣଙ୍କ ପଥର, ସେଟା ଦ୍ୱାରା ଫର୍ମେସନ ହେଇଥାଏ। ଟେକ୍ସଚର ଆପଣଙ୍କର କ୍ଲେ ଷ୍ଟ୍ରକ୍ଚର ରହିଥାଏ। ବ୍ଲାକ୍ ସଏଲ ପୁରା ବ୍ଲାକ୍ ଟାଇପର, କାଦୁଆ ଟାଇପର ଷ୍ଟ୍ରକ୍ଚର ରହିଥାଏ। ଆଉ ମେନଲି ଏଟା କଣ ହୁଏ ନା ସମର ସମୟରେ ବା ଗ୍ରୀଷ୍ମ କାଳରେ ଏଟା କଣ ହେଇଥାଏ, ଏଥିରେ ବହୁତ କ୍ରାକ୍ ପଳେଇ ଆସେ, ସବୁ ଫଟା ଫଟା ହେଇଯାଏ। ଓକେ, ତ କେମିକାଲି ନେଚର କଥା ଯଦି କହିବି, ଏଥିରେ ଆଲକାଲିନ୍ ଟାଇପର ଦେଖିବା ପାଇଁ ମିଳିଥାଏ, କାହିଁକିନା ପିଏଚ୍ ଏଥିରେ 7.5ରୁ 8.5 ଭିତରେ ଦେଖିବା ପାଇଁ ମିଳିଥାଏ। ଆଉ ଏଥିରେ ଆପଣ ମ୍ୟାଗ୍ନେସାଇଟ୍ ଆଉ ଅର୍ଗାନିକ ମ୍ୟାଟର ଦେଖିବା ପାଇଁ ମିଳିଥାଏ। ଆଉ ହେକ୍ଟର କଥା ଯଦି କହିବି, 0.96 million hectare ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ। କୋଉ କୋଉ ଡିଷ୍ଟ୍ରିକ୍ଟ ଆପଣ ଦେଖିବା ପାଇଁ ମିଳିବେ ନା ପୁରୀ, ଗଞ୍ଜାମ, କଳାହାଣ୍ଡି, ନୂଆପଡା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ଏଇ ସବୁ ଡିଷ୍ଟ୍ରିକ୍ଟ ଆପଣଙ୍କର ବ୍ଲାକ୍ ସଏଲ ଦେଖିବା ପାଇଁ ମିଳିଥାଏ। ଯେଟା ଆପଣଙ୍କୁ କହିଲି, କୋଉ କ୍ରପ୍ ପାଇଁ ଏଟା ୟୁଜଫୁଲ ନା କଟନ, କପା ଚାଷ ପାଇଁ ମେନଲି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମେନଲି କପା। ବ୍ଲାକ୍ ସଏଲ, କଳା ମାଟି ମତଲବ କପା ଚାଷ ପାଇଁ। ଆଉ ମେଜ୍, ଜୱାର, ମାଷ୍ଟାର୍ଡ, ସନଫ୍ଲାୱାର ଏସବୁ ଚାଷ ମଧ୍ୟ କରିହବ, କିନ୍ତୁ କଳା ମାଟି ସବୁଠାରୁ ବେଷ୍ଟ ହୁଏ କପା ଚାଷ ପାଇଁ। ଓକେ, ନେକ୍ସଟ ଆଇଲା ଲାଟରାଇଟ୍ ସଏଲ। କଣ ନା ଲାଟରାଇଟ୍ ସଏଲ। ଏଟା କେମିତି ଫର୍ମେସନ ହେଇଥାଏ ନା ହଟ୍ ଆଉ ୱେଟ୍ କ୍ଲାଇମେଟ, ଯୋଉ ଜାଗାରେ ଆପଣଙ୍କର ସବୁଠାରୁ ଅଧିକା ହଟ୍ ଆଉ ୱେଟ୍ ମିଶିକି ଥିବ, ମାନେ ନମି ବି ଥିବ ଆଉ ହଟ୍ ବି ଥିବ, ଏଇଭଳିଆ କ୍ଲାଇମେଟ ଯୋଉ ଜାଗାରେ ଥିବ, ସେଇ ଜାଗାରେ ଆପଣଙ୍କୁ ଲାଟରାଇଟ୍ ସଏଲ ଦେଖିବା ପାଇଁ ମିଳିବ। ଏଥିରେ ଆପଣଙ୍କ ସେଟା ଅଧିକ ପରିମାଣରେ କିସ ମିଳେ ନା ଆଇରନ୍ ମିଳିଥାଏ ଆଉ ଆଲୁମିନିୟମ ସେଟା ଅଧିକ ପରିମାଣରେ ମିଳିଥାଏ ପିଲାମାନେ। ଓକେ, ଏଟା ବହୁତ ଭୁସଭୁସିଆ ପୋରସ୍ ହେଇଥାଏ ଆଉ ଲୋ ଫର୍ଟିଲିଟି ହେଇଥାଏ। କାହିଁକି ହେଇଥାଏ ନା ପୋରସ୍ ଯେହେତୁ ପାଣି ବହୁତ କମ ହୋଲ୍ଡିଂ ହେଇଥାଏ ଆଉ ଏସିଡିକ ନେଚର ମଧ୍ୟ ହେଇଥାଏ, ଯାହା ଦ୍ୱାରା କି ଲୋ ଫର୍ଟିଲିଟି ହେଇଥାଏ। ପିଲାମାନେ, ଏଇ ଯୋଉ ଯେତିକି ଆପଣ ଦେଖିଲେ ବା ପଢିଲେ, ଏଠି ଗୋଟେ ଜିନିଷ ନୋଟିସ କରୁଥିବେ, ଗୋଟେ ଆପଣଙ୍କର ବହୁତ ବଡ ରିଜନ ରହିଛି ବା ଫେଲିୟର ଆପଣଙ୍କ ଚାଷ ପାଇଁ, ସେଟା ହେଲା ଏସିଡିକ। ଏସିଡିକ ନେଚର ଯୋଗୁ ବହୁତ ଜାଗାରେ ଲୋ ଫର୍ଟିଲିଟି ଆପଣଙ୍କର ଦେଖିବା ପାଇଁ ମିଳିଥାଏ ପିଲାମାନେ। ଓକେ, ଯଦି ଆପଣଙ୍କୁ କୁହାଯାଏ କେତେ ଏରିଆ ଏଟା କଭର କରିଛି ନା 0.70 million hectare ଆପଣଙ୍କର ଦେଖ କଭର କରିଛି ଲାଟରାଇଟ୍, ଯୋଉଟାକି 4 ନମ୍ବର ପୋଜିସନ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ। କୋଉ କୋଉ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ ନା ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ମତେ ଜାଣିପାରୁଥିବେ ସବୁ କୋଷ୍ଟାଲ ଏରିଆ ଆସୁଛି। ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଏଠାକୁ ଆପଣଙ୍କର ନର୍ଥ ୱେଷ୍ଟର୍ଣ୍ଣ ଏରିଆ ଆପଣଙ୍କର ପଳେଇ ଆସୁଛି। ଓକେ, ଯେଉଁ ଆପଣଙ୍କର ଲେଟରାଇଟ୍ ସଏଲ ସବୁଠୁ ଭଲ ଜାଗା, ଭଲ ଚାଷ କଣ ହେଇପାରିବ? ଗ୍ରାଉଣ୍ଡନଟ୍ ମାନେ ବାଦାମ ଚାଷ, ରାଇସ୍, ପଲସେସ୍, ଯେତିକି ଆପଣଙ୍କର ପଲସେସ୍ ରହିଛି, ଆପଣଙ୍କର କଣ ଡାଲି ଜାତୀୟ ଜିନିଷ ରହିଲା, ତା ସହିତ ମ୍ୟାଙ୍ଗୋ, ବାନାନା, ଏସବୁ ଜିନିଷ ଆପଣଙ୍କ ଲେଟରାଇଟ୍ ସଏଲରେ ଦେଖିବା ପାଇଁ ମିଳିଥାଏ। ଆମ ପାଇଁ ଇମ୍ପୋର୍ଟାଣ୍ଟ ଲେଟରାଇଟ୍ ସଏଲ ଲୋ ଫର୍ଟିଲିଟି ରହୁଛି, କମ ରେଟ୍ ରହୁଛି। ଆଉ ଆପଣଙ୍କର କେତେ ହେକ୍ଟର ଦେଖିବା ପାଇଁ ମିଳେ? 0.970 hectare, million hectare ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ, 4 ନମ୍ବର ସାଇଜ ଦେଖିବା ପାଇଁ ମିଳିଥାଏ। ସେକେଣ୍ଡ ଆସିଲା, ନାଇଁ ସରି, ଫିଫ୍ଥ ନମ୍ବର ଆସିଲା deltaic alluvial soil. Deltaic alluvial soil ମତଲବ କଣ? ସେଟା ଆପଣଙ୍କୁ ବୁଝେଇଥିଲି। ଆଲୁଭିଆଲ ସଏଲ କୋଉ ଜାଗାରେ ହେଇଥାଏ ନା ରିଭର ଡିପୋଜିଟ, ରିଭରର ଯୋଉ ପଟୁ ମାଟି ତିଆରି ହୁଏ, ଆସିକି ଯେ ଗୋଟେ ଜାଗାର ନଦୀର ବନ୍ୟା ଆସିଲା, ଯେତିକ ମାଟି ଆସିଲେ, ଯୋଉ ମାଟି ଆଇଲା, ଚାରିପଟର ସବୁ ବ୍ୟାପିଗଲା, ସେଟା ଗୋଟେ ଜାଗା ଡିପୋଜିଟ ହେଇ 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 ଗୋଟେ ଲେୟାର ତିଆରି କରିଦିଏ, ଯେଟା କି ଆମେ ଆଲୁଭିଆଲ ସଏଲ କହିଥାଉ ବା ଡେଲ୍ଟିକ ଆଲୁଭିଆଲ ସଏଲ କହିଥାଉ। ଟେକ୍ସଚର ଆପଣଙ୍କର ସ୍ୟାଣ୍ଡ କ୍ଲେ, ମତଲବ ଯେହେତୁ ନଦୀର ତେଣୁ ସ୍ୟାଣ୍ଡ ରହିବ, ତା ସହିତ କ୍ଲେ, କ୍ଲେ ମାନେ ଆପଣଙ୍କର କାଦୁଅ ଟାଇପର ରହିବ। ଓକେ, ତ ଗ୍ରାନୁଆଲ ମତଲବ ଟିକେ ଖଦଡିଆ ଖଦଡିଆ ଆପଣଙ୍କର ସେ ଟେକ୍ସଚର ଦେଖିବା ପାଇଁ ମିଳିଥିବ। ଓକେ, ଆଉ 0.67 million hectare ଆପଣଙ୍କୁ କଭର କରିଛି ଏଇଟା।
ଫାଉଣ୍ଡ ଇନ୍ ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ। ଗୋଟେ ଜିନିଷ ନୋଟିସ କରୁଥିବେ, ଡେଲ୍ଟା ମତଲବ କଣ? ମୁହାଣ ଟାଇପର ଏରିଆ। ତେଣୁ ସବୁଗୁଡା ଆପଣ ଦେଖନ୍ତୁ କୋଷ୍ଟାଲ ଏରିଆ ଆପଣଙ୍କର ରହିଛି। କୋଷ୍ଟାଲ ଯେତେବେଳେ ନଦୀ ଆସି କୋଷ୍ଟାଲ ଏରିଆରେ ଆପଣଙ୍କର ଯିବ, ସେତେବେଳେ ଆପଣ ହିଁ ବେଶୀ ପାଣି ସେଇ ଜାଗାରେ ହିଁ ବେଶୀ ନଦୀର ମାନେ ବନ୍ୟାଟା ବେଶୀ ଦିନ ପର୍ଯ୍ୟନ୍ତ ରୁହେ। ତେଣୁ କରି ସେଇ ଜାଗାର ପଟୁ ମାଟି ଆପଣଙ୍କର ଷ୍ଟୋର ହେଇପାରେ। ଓକେ, ଆଉ ଡିଭାଇଡ କେମିତି କରାହେଇଛି? ବାଲେଶ୍ୱର ଏରିଆଟା ଆପଣଙ୍କର ସ୍ୟାଣ୍ଡି ସଏଲ ଦେଖିବା ପାଇଁ ମିଳିଥାଏ। ବାଲେଶ୍ୱର ଏରିଆଟା ଆପଣଙ୍କର ବିଶେଷ କରି ଟିକେ ସ୍ୟାଣ୍ଡ ଜିନିଷ ରହିବା ପାଇଁ ମିଳିଥାଏ। ଆଉ ବୈତରଣୀ ବ୍ରାହ୍ମଣୀ ଏରିଆ ରହିଲା, ଏଟା ଆପଣ କାଦୁଅ ରହିବ। ମହାନଦୀଟା କ୍ଲେ ଆଣ୍ଡ ସ୍ୟାଣ୍ଡ ମିଶିକି ରହିବ। ଆଉ ଋଷିକୁଲିଆ ରିଭର ଚାରିପାଖରେ ଯୋଉ ଏଲୁଭିଆଲ ସଏଲ ଦେଖିବା ପାଇଁ ମିଳେ, ସେଟା ମଧ୍ୟ ଆପଣଙ୍କର ସ୍ୟାଣ୍ଡି ଟିକେ ଆପଣଙ୍କର ସ୍ୟାଣ୍ଡ ଦେଖିବା ପାଇଁ ମିଳିବ, ବାଲୁ ଟିକେ ଦେଖିବା ପାଇଁ ମିଳିଥିବ। ମେନଲି କୋଉ କ୍ରପ୍ ପାଇଁ ଏଟା ୟୁଜଫୁଲ ନା ରାଇସ୍, ଆପଣଙ୍କର ଧାନ, mustard and vegetable. Okay, six ରହିଲା। ସିକ୍ସରେ ଆପଣଙ୍କର coastal saline and alluvial soil. Mainly ଆପଣଙ୍କର ସଲ୍ଟ ଦେଖିବା ପାଇଁ କୋଷ୍ଟାଲ ଲାଗିଛି ମାନେ ଆପଣଙ୍କର ମେନଲି ଆପଣ କୋଉ ଜାଗା ରହିବ? ସମୁଦ୍ର ଉପକୂଳବର୍ତ୍ତୀ ଏରିଆ, ଯୋଉ ଜାଗାରେ ଅବଭିୟସଲି ସଲ୍ଟ ଦେଖିବା ପାଇଁ ମିଳିବ, ଯେଟା କି ଆପଣଙ୍କର କ୍ଲୋରିନ୍ ଆଣ୍ଡ ସଲଫେଟ ଦେଖିବା ପାଇଁ ମିଳିଥାଏ। କଣ ପାଇଁ ଏଟା ଆପଣଙ୍କୁ ବେଶୀ ସଲ୍ଟ ଦେଖିବା ପାଇଁ ମିଳିଥାଏ? ଅବଭିୟସଲି ଯେତେବେଳେ ସମୁଦ୍ର ପାଣି ଆସିବ, ସି ୱାଟର ଇଣ୍ଟ୍ରୁଜନ ହଉଛି, ଯାହାଦ୍ୱାରା କି ଏଟା ଆପଣଙ୍କର ସଲ୍ଟ ଦେଖିବା ପାଇଁ ମିଳିଥାଏ। 0.250 254 million hectare ଆପଣଙ୍କୁ ଏଟା ବ୍ୟାପିଛି। ଓକେ, ମେନଲି ଆପଣଙ୍କର କୋଷ୍ଟାଲ ମାନେ କୋଷ୍ଟାଲ ଏରିଆ ରହିବ, ଯେଟା କି ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ ଏଇସବୁ ଏରିଆ ଦେଖିବା ପାଇଁ ମିଳିଥାଏ। ସେମ୍ ଟୁ ସେମ୍ ଆ ପୂର୍ବରୁ ଯେଟା ଆପଣଙ୍କର ଡେଲ୍ଟା ଆଲୁଭିଆଲ ଯେ ଏରିଆ ଦେଖିବା ପାଇଁ ମିଳିଥାଏ, ଏସବୁ ଜିନିଷ ବି ସେ ଏରିଆରେ ଦେଖିବା ପାଇଁ ମିଳିଥାଏ। କ୍ରପ୍ ଆପଣଙ୍କର ରାଇସ୍, ମଷ୍ଟାର୍ଡ, ଟମାଟୋ, କଟନ ଏସବୁ ଜିନିଷ ଆପଣଙ୍କର ହେଇଥାଏ। 7 ନମ୍ବର ରହିଲା brown forest soil. Brown forest soil ମତଲବ ମେନଲି ଏଟା ଆପଣଙ୍କର ନାଁରୁ ଆପଣ ଜାଣିପାରୁଥିବେ କୋଉ ଜାଗାରେ ଦେଖିବା ପାଇଁ ମିଳିବ ନା ଫରେଷ୍ଟ ରିଜିୟନରେ ଆପଣଙ୍କୁ ଦେଖିବା ପାଇଁ ମିଳିଥିବ। ଯୋଉଟା ଜଙ୍ଗଲ ଅଛି, ତା ତଳେ ଆପଣଙ୍କର ଏଇ ବ୍ରାଉନ ଟାଇପର ମାଟି ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ। କଲର ଆପଣ ବ୍ରାଉନ ଟୁ ଗ୍ରେ ରହିଥାଏ। ମେନଲି ଅର୍ଗାନିକ ମ୍ୟାଟର ଆଉ ନାଇଟ୍ରୋଜେନ ବେଶୀ ପରିମାଣର ଥାଏ, କାହିଁକିନା ଗଛ ଯୋଉ ପତ୍ର ମତ୍ର, ଅବଭିୟସଲି ଜଙ୍ଗଲ ମାନେ କଣ, ଗଛ ପତ୍ର ମତ୍ର ତଳେ ପଡିକି ସଡିକି ଆପଣଙ୍କର ଏଇ ଟାଇପର ହେଇଥାଏ। ବହୁତ ଫର୍ଟାଇଲ ରହିଥାଏ ଏଇ ଜିନିଷଟା। ଓକେ, ତେଣୁକରି ଏଟା ଆପଣ କେତେ ଏରିଆ କଭର କରୁଛି ନା 0.17 million hectare area cover କରୁଛି। ଫୁଲବାଣୀ, କନ୍ଧମାଳ, ରାୟଗଡା ଯୋଉ ଜାଗାରେ ଆପଣଙ୍କର ଫରେଷ୍ଟ ଦେଖିବା ପାଇଁ ମିଳିବ, ସେଇ ଜାଗାରେ ଏଟା ଦେଖିବା ପାଇଁ ମିଳିଥାଏ। ଆଉ ମେଜ୍, ଆପଣଙ୍କର ଗହମ, ଫ୍ରୁଟ ଏସବୁ ଜିନିଷ ପାଇଁ ଆପଣଙ୍କର ୟୁଜଫୁଲ ରହିଥାଏ ବ୍ରାଉନ ଫରେଷ୍ଟ ସଏଲ। ଆଉ 8 ନମ୍ବର ପଏଣ୍ଟରେ ବା 8 ନମ୍ବର ସଏଲ ହେଲା mix red and black soil, ଯେଟା କି ଆପଣଙ୍କର କମ୍ବିନେସନ ରହିଥାଏ। ଅପର ଏରିଆରେ ଆପଣଙ୍କୁ ଦେଖିବା ପାଇଁ ମିଳିଥିବ ରେଡ୍ ସଏଲ ଆଉ ଲୋୟର ଏରିଆରେ ଆପଣଙ୍କୁ ବ୍ଲାକ୍ ସଏଲ ଦେଖିବା ପାଇଁ ମିଳିବ। ଓକେ, ଏଟା କୁହାଯାଏ କମ୍ବିନେସନ ସଏଲ, କମ୍ବିନେସନ ଆପଣଙ୍କର ସଏଲ, ଯେଟା କି ରେଡ୍ ଆଉ ବ୍ଲାକ୍ ସଏଲ ମିଶିକି ଥାଏ, ଯେଟା କି ଆପଣଙ୍କର 0.16 million hectare ବ୍ୟାପିଛି। ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଏଇସବୁ ଏରିଆରେ ଆପଣଙ୍କର ବ୍ୟାପିଛି। ଏ ଜାଗାରେ ଆପଣ ରାଇସ୍, ସୁଗାର କେନ୍ ଆଉ ଭେଜିଟେବୁଲ ଏଇସବୁ ଜିନିଷ ଆପଣଙ୍କର ଦେଖିବା ପାଇଁ ମିଳିଥାଏ। ଓକେ, ତ ଟୋଟାଲ ଆପଣଙ୍କର ପିଲାମାନେ ଯଦି ମୁଁ କହିବି, ଆଉ ଥରେ ରିଭିଜନ କରିଦବା ଯେ ଟୋଟାଲ ଆପଣଙ୍କର କେତେଟା ଆପଣଙ୍କର ଯେଟା ସଏଲର ଯୋଉ ଡିଭାଇଡେସନ ବା କେତେ ପ୍ରକାର ସଏଲ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ ନା ଆଠ ପ୍ରକାର ସଏଲ, ମେଜର ସଏଲ ଡିଭାଇଡ ଆପଣ ସଏଲ ଟାଇପ ଦେଖିବା ପାଇଁ ମିଳିଥାଏ। ପ୍ରଥମେ ଆସିଲା ରେଡ୍ ସଏଲ, ଯେଟା କି ଆପଣ ସେଟା ଅଧିକା ଅଧିକା ଏରିଆରେ ଦେଖିବା ପାଇଁ ମିଳିଥାଏ ନା କେତେ ନା 7.14 ମିଲିୟନ ହେକ୍ଟର ଏରିଆରେ ଆପଣଙ୍କୁ ରେଡ୍ ସଏଲ ଦେଖିବା ପାଇଁ ମିଳିଥାଏ। ସେକେଣ୍ଡ ପୋଜିସନରେ ଆସିଲା ରେଡ୍ ଆଣ୍ଡ ୟେଲୋ ସଏଲ, ଯେଟା କି ଆପଣଙ୍କର 5 ମିଲିୟନ ହେକ୍ଟର ଏରିଆରେ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ। ତୃତୀୟ ପୋଜିସନରେ ଆସିଲା ବ୍ଲାକ୍ ସଏଲ, ଯେଟା କି 0.96 ମିଲିୟନ ହେକ୍ଟର ଦେଖିବା ପାଇଁ ମିଳିଥାଏ। ତାପରେ 4 ନମ୍ବର ରହିଲା ଲେଟରାଇଟ୍ ସଏଲ, ଯେଟା କି ଆପଣଙ୍କୁ 0.70 ମିଲିୟନ ହେକ୍ଟର ଦେଖିବା ପାଇଁ ମିଳିଥାଏ। ଆଉ deltaic alluvial soil 0.67 million, coastal saline and alluvial 0.254, ଆଉ ବ୍ରାଉନ ସଏଲ ହେଲା 0.17, ଆଉ ମିକ୍ସ ରେଡ୍ ସଏଲ ହେଲା 0.16। ଓକେ, ତ ସବୁ ସଏଲ, ଯେତିକ ସଏଲ ଆପଣଙ୍କର ଟାଇପ ରହିଛି, ସବୁ ଆମେ ଆଜି ଭଲ ଭାବରେ ଡିସ୍କସନ କଲୁ। ଯଦି ଆପଣଙ୍କ ପାଖରେ କିଛି ଡାଉଟ ଅଛି, ଏବେ ଆପଣଙ୍କ ସମୟ ଅଛି, ଆମେ ଏମସିକ୍ୟୁ ପ୍ରାକ୍ଟିସ କରିବା। ଆଜି ଆମେ ଯାହା ପଢିଲୁ ତାକୁ ମଧ୍ୟ ଆମେ 10ଟା କ୍ୱେଶ୍ଚନ ଆମେ ପ୍ରତ୍ୟେକ ସେସନରେ ଯେତିକ ଯାହା ଆମେ ଆଜି ପଢିଲୁ ତାକୁ ଆମେ ପ୍ରାକ୍ଟିସ କରିଥାଉ। ପ୍ରାକ୍ଟିସ କରିବା ପୂର୍ବରୁ ଯଦି ଆପଣ କିଛି ନ ବୁଝିପାରୁଛନ୍ତି ପିଲାମାନେ, ଯଥାଶୀଘ୍ର କମେଣ୍ଟ ସେକ୍ସନ ଲେଖିକି କୁହନ୍ତୁ କୋଉ ପାର୍ଟରେ ଆପଣଙ୍କର ବୁଝିପାରିଲେ ନାହିଁ। ଓକେ, ଅଳ୍ପ ସମୟ ଦଉଛି, ଯଥାଶୀଘ୍ର କମେଣ୍ଟ ସେକ୍ସନ ଲେଖିକି କୁହନ୍ତୁ। ଆଉ ନୂଆ ଯଦି ଭିଡିଓ ଆପଣଙ୍କୁ ପସନ୍ଦ ଆସୁଛି, ଭିଡିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ କମେଣ୍ଟ ସେକ୍ସନରେ ଯଦି କିଛି ଡାଉଟ ଅଛି ଲେଖିକି କୁହନ୍ତୁ। ଓକେ, ତ ଚାଲନ୍ତୁ ଡେରି ନ କରିକି ଆଜି ଆମେ ଯାହା ପଢିଲେ, କଣ ଆପଣ ପଢିଲେ, ତାକୁ ନେଇକି ଆମେ ଏମସିକ୍ୟୁ ପ୍ରାକ୍ଟିସ କରିବା ପିଲାମାନେ। ଓକେ, ପ୍ରଥମ କ୍ୱେଶ୍ଚନ, ରେଡି ସମସ୍ତେ? ପ୍ରଥମ କ୍ୱେଶ୍ଚନ କଣ ଅଛି ଯେ Odisha has which type of climate? ପ୍ରଥମରେ ଆପଣଙ୍କୁ ପଚାରିଥିଲି ଯେ ଓଡ଼ିଶାର କ୍ଲାଇମେଟ କୋଉ ଟାଇପର କ୍ଲାଇମେଟ ପିଲାମାନେ? ଡେଜର୍ଟେଡ ନା ପୋଲାର ନା ମେଡିଟେରିଆନ ନା ଆପଣଙ୍କର ଟ୍ରପିକାଲ ମନସୁନ କ୍ଲାଇମେଟ ଦେଖିବାକୁ ପିଲାମାନେ ମିଳେ, ଟ୍ରପିକାଲ ମନସୁନ କ୍ଲାଇମେଟ। ଯଦି କହିଛି କ୍ୱେଶ୍ଚନ, ସେକେଣ୍ଡ କ୍ୱେଶ୍ଚନ କହିଛି, ଓଡ଼ିଶା ଯଦି ଭେରି ହଟ୍ ହବ ଆଉ ଟେମ୍ପରେଚର ଆପଣଙ୍କର 40 ଡିଗ୍ରୀ ଉପରକୁ ପଳେଇବ, ଏଟା କୋଉ ସିଜନ ମାନାଯିବ? ଏଟା କୋଉ ସିଜନ ମାନାଯିବ ପିଲାମାନେ? ଅବଭିୟସଲି 40 ଡିଗ୍ରୀ ଉପରକୁ ଗଲା ମାନେ ଆପଣଙ୍କର ସମର ସିଜନ ରହିବ। କହିଛି monsoon in Odisha generally begin, କୋଉ ମାସରେ ଆପଣଙ୍କର ମନସୁନ ଆପଣଙ୍କର ବିଗିନ୍ ହେଇଯାଇଥାଏ? କୋଉ ମାସରେ ନା ଜୁନ ମାସରେ ଆପଣଙ୍କର ମନସୁନ ହେଇଥାଏ। ସବୁଠୁ ଅଧିକା ପରିମାଣ ଯଦି ୱେଟେଷ୍ଟ ଆପଣଙ୍କୁ କ୍ୱେଶ୍ଚନ ପଚାରେ ତ ସବୁଠାରୁ ୱେଟ୍, ସବୁଠୁ ଅଧିକା କୋଉ ମାସରେ ଆପଣ ଓଡ଼ିଶା ୱେଟ୍ ରହିଥାଏ ବା ଆର୍ଦ୍ର ରହିଥାଏ, ସେଟା ହେଲା ଆପଣଙ୍କର ଜୁଲାଇ ହବ। ଜୁଲାଇ ମାସରେ ସେଟା ଅଧିକ ପରିମାଣ ବର୍ଷା ହେଇଥାଏ। କିନ୍ତୁ ମନସୁନ କେବେ ଆସିକି ହିଟ୍ କରିଥାଏ ଓଡ଼ିଶାରେ ନା ଜୁନ ମାସରେ ହିଟ୍ କରିଥାଏ। ଓକେ, ଏଟା ସେକେଣ୍ଡ କ୍ୱେଶ୍ଚନ ସେଇଟା ତ ଅଛି ଆଉ ଯେ which month is the wettest in Odisha? ଓଡ଼ିଶାର କୋଉ ମନ୍ଥ ଆପଣ ୱେଟେଷ୍ଟ ହେଇଥାଏ? ସେଟା ଆପଣଙ୍କର ଜୁଲାଇ ହବ। ଓକେ, ନେକ୍ସଟ ହେଲା which region of Odisha, ଓଡ଼ିଶାର କୋଉ ରିଜିୟନ ଆପଣଙ୍କର ହାଏଷ୍ଟ ରେନଫଲ ରିସିଭ କରିଥାଏ? କୋଉ ରିଜିୟନ ଆପଣଙ୍କର ପିଲାମାନେ ହାଏଷ୍ଟ ରେନଫଲ ରିସିଭ କରିଥାଏ? ରାଇଟ୍ ଆନ୍ସର କଣ ହବ ନା ନର୍ଦର୍ନ ଓଡ଼ିଶା ଆପଣଙ୍କର ହବ ପିଲାମାନେ। ଓକେ, ନେକ୍ସଟ ହେଲା which natural disaster frequently affect ଓଡ଼ିଶାର କୋଷ୍ଟାଲ ଓଡ଼ିଶା? ମତଲବ ଓଡ଼ିଶାର କୋଷ୍ଟାଲ ରିଜିୟନକୁ କୋଉ ନ୍ୟାଚୁରାଲ ଡିଜାଷ୍ଟର ବହୁତ ଏଫେକ୍ଟ କରିଥାଏ, ମାନେ ଫ୍ରିକ୍ୱେଣ୍ଟଲି ତାକୁ ଏଫେକ୍ଟ କରିଥାଏ? ରାଇଟ୍ ଆନ୍ସର ହେଲା କଣ ହବ ନା ସାଇକ୍ଲୋନ ପିଲାମାନେ। ସାଇକ୍ଲୋନ ଦ୍ୱାରା ବହୁତ କ୍ଷୟକ୍ଷତି ଓଡ଼ିଶାକୁ ଏଫେକ୍ଟ କରିଥାଏ। ପ୍ରତ୍ୟେକ ବର୍ଷ ଗୋଟେ ନା ଗୋଟେ ଛୋଟ ବା ବଡ ସାଇକ୍ଲୋନ ଆପଣଙ୍କ ଓଡ଼ିଶାକୁ ହିଟ୍ କରିଥାଏ। ଓକେ, ନେକ୍ସଟ ହେଲା ସଏଲ କଥା କହିଛି, which soil type covers the largest area of Odisha? ଓଡ଼ିଶାର ସବୁଠାରୁ ଅଧିକା ପରିମାଣରେ ଲାର୍ଜେଷ୍ଟ ଏରିଆକୁ କୋଉ ସଏଲ ଟାଇପ ବା ସବୁଠାରୁ ଅଧିକା ପରିମାଣରେ କୋଉ ସଏଲ ଟାଇପ ଦେଖିବା ପାଇଁ ମିଳିଥାଏ? ରେଡ୍ ସଏଲ ଦେଖିବା ପାଇଁ ମିଳିଥାଏ ପିଲାମାନେ। 7.14 ମିଲିୟନ ହେକ୍ଟର, କଣ ମିଲିୟନ ହେକ୍ଟର ଆପଣଙ୍କର କଣ ନା ଏତିକି ଏରିଆରେ ଆପଣଙ୍କର ବ୍ୟାପିଛି red soil. Which soil is the most fertile, ସବୁଠାରୁ ଅଧିକା fertile and found in the river delta? River ଡେଲ୍ଟାରେ ଯଦି ଆପଣ କ୍ଲାସିଫିକେସନ ଭଲ ଭାବରେ ପଢିଥିବେ ତାହେଲେ ଆପଣ ଜାଣିଥିବେ କଣ ଲେଖା ହେଇଥିଲା ନା river deltaic alluvial soil. Right answer ଆପଣ କଣ ହବ ନା ଆଲୁଭିଆଲ ସଏଲ। ଆଲୁଭିଆଲ ସଏଲ ସବୁଠାରୁ ବେଶୀ ଫର୍ଟାଇଲ ହେଇଥାଏ ଆଉ ରିଭର ଡେଲ୍ଟା ଏରିଆରେ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ। 9 ନମ୍ବର କ୍ୱେଶ୍ଚନ କଣ ଅଛି? କହିଛି black soil is the most suitable for the which crop growing ବା which growing? Right answer obviously ବାରମ୍ବାର ମୁଁ କହି କହି ଦି ଚାରି ଥର ପାଞ୍ଚ ଥର କହି କହି କହିଛି, ବହୁତ ଥର କହିଛି ଯେ ବ୍ଲାକ୍ ସଏଲଟା ଆପଣ ମୋଷ୍ଟ ସୁଇଟେବଲ ହେଇଥାଏ କଟନ ବା କପା ଚାଷ ପାଇଁ। କଣ ଚାଷ ପାଇଁ ନା କପା ଚାଷ ପାଇଁ ଆପଣଙ୍କର ମୋଷ୍ଟ ସୁଇଟେବଲ ହେଇଥାଏ ପିଲାମାନେ। ଆଜିକାର last question, which soil problem is the common in coastal Odisha? ଭଲ ଭାବରେ ଧ୍ୟାନ ଦେଇଥିବେ କୋଉ ଏରିଆରେ କହିଛି, କୋଷ୍ଟାଲ ଏରିଆରେ କହିଛି ଯେ କୋଉ ସଏଲ ପ୍ରୋବ୍ଲେମ ଯୋଗୁଁ କୋଷ୍ଟାଲ ଓଡ଼ିଶାରେ ଆପଣଙ୍କର ଭଲ ଭାବରେ ଅମଳ ହେଇପାରେ ନା, କୋଉଟା ମେନଲି ପ୍ରୋବ୍ଲେମ। ଅବଭିୟସଲି କୋଷ୍ଟାଲ ଅଛି ମାନେ ସଏଲ ସେଲିନିଟି, ସଏଲରେ ଆପଣଙ୍କର ଅଧିକା ପରିମାଣରେ କଣ ନା ଆପଣଙ୍କର ନମକ ସଲ୍ଟ ଦେଖିବା ପାଇଁ ମିଳିଥାଏ, ଯାହା ଦ୍ୱାରା କି ସେଟା କୋଷ୍ଟାଲ ଏରିଆର ସେଟା ଗୋଟେ ସଏଲ ପ୍ରୋବ୍ଲେମ, ଅଧିକ ପରିମାଣରେ ଆପଣଙ୍କର ସଲ୍ଟ ଦେଖିବା ପାଇଁ ମିଳିଥାଏ। ତ ସାଙ୍ଗମାନେ, କେମିତି ଲାଗିଲା ସେସନଟି? ବହୁତ ଭାବୁଛି, ଆଶା କରୁଛି ଭଲ ଲାଗିଥିବ, କାହିଁକିନା ଏଭଳିଆ ଡିପ୍ କଣ୍ଟେଣ୍ଟ ଆପଣଙ୍କର ଓଡ଼ିଶା ଜିକେର ପଢିବେନି, କାହିଁକିନା ଯୋଉଠି ଓଡ଼ିଶା ଜିକେ ଆପଣ ପଢୁଥିବେ ଉପରୁ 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 ଆପଣଙ୍କର ପଢେଇ ଦେଇକି ଚାଲି ଯାଉଥିବେ, ଏତେ ଡିପଲି ଆପଣ କୋଉ ଜାଗାରେ ପଢୁନାହାନ୍ତି। ତେଣୁକରି ବହୁତ ଡିପଲି ପ୍ରତ୍ୟେକ ଜିନିଷ ଆମେ ପଢି ପଢି ଯିବୁ। ଥରେ ପଢିବା କିନ୍ତୁ ଭଲ ଭାବରେ ପଢିବା ପିଲାମାନେ। ତେଣୁକରି ପ୍ଲେ ଲିଷ୍ଟକୁ ଚେକ୍ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ଅଲରେଡି ଆପଣଙ୍କର 5ଟା କ୍ଲାସ ଅପଲୋଡ ହେଇସାରିଲେ, ଏଟା ଗୋଟେ କ୍ଲାସ, 6ଟା କ୍ଲାସ ଆପଣଙ୍କର ଜିଓଗ୍ରାଫି ଆପଣଙ୍କର ଷ୍ଟାର୍ଟ ହେଇଛି ପିଲାମାନେ। ତେଣୁକରି ସାଙ୍ଗମାନଙ୍କ ସହିତ ସେସନଟିକୁ ସେୟାର କରିଦିଅନ୍ତୁ, ପ୍ଲେ ଲିଷ୍ଟକୁ ସେୟାର କରିଦିଅନ୍ତୁ। ପ୍ରତ୍ୟେକ ନେକ୍ସଟ ଭିଡିଓ ଯେତେବେଳେ ଅପଲୋଡ ହବ, ପ୍ଲେ ଲିଷ୍ଟ ସେୟାର କରିଦେଲେ ଆପଣ ସେମାନେ ବି ଲାଭାକୃତ ହେବେ, ଆପଣମାନେ ବି ଲାଭାକୃତ ହେବେ, ସମସ୍ତଙ୍କ ପାଇଁ ୟୁଜଫୁଲ ହେବ। କାହିଁକିନା ଆଗକୁ ଆପଣଙ୍କର ସବୁ ଏକ୍ଜାମ ଆସୁଛି, ଇଲେକ୍ସନ ଆଗକୁ ଆସୁଛି, ତେଣୁକରି ଆପଣଙ୍କର ସବୁ ବାହାରିବ ପୋଷ୍ଟ। ତେଣୁ ସବୁ ଯଦି ଆପଣ ପ୍ରିପେୟାର ହେଇକି ରହିଥିବେ ତାହେଲେ ସବୁ ଏକ୍ଜାମକୁ କ୍ରାକ୍ କରିପାରିବେ। ତ ସାଙ୍ଗମାନେ, ଦେଖା ହବ ନେକ୍ସଟ କ୍ଲାସରେ। ଜିଓଗ୍ରାଫିର ନେକ୍ସଟ କ୍ଲାସ ଆପଣଙ୍କର I think river ଉପରେ ନେଇକି ଆମେ ପଢିବା। ରିଭର ଗୋଟେ ଭାଷ୍ଟ ସିଲାବସ, ତେଣୁ ରିଭରକୁ ଆମେ ଦିଟା ପାର୍ଟରେ ପଢିବା, ଦିଟା କ୍ଲାସରେ ଆମେ ପଢିବା। ଆଉ ତ ରିଭରକୁ ବହୁତ ଭଲ ଭାବରେ ଆମେ ପଢିବା। ତେଣୁକରି ନେକ୍ସଟ କ୍ଲାସରେ ଦେଖା ହବ। ସେପର୍ଯ୍ୟନ୍ତ କିପ୍ ଷ୍ଟଡିଂ, କିପ୍ ପ୍ରାକ୍ଟିସିଂ।